ସମସ୍ତଙ୍କୁ ଟିକେ ମ୍ୟୁଟ୍ କରିଦିଏ।
ପ୍ରଣାମ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।
ଆଜ୍ଞା, ପ୍ରଣାମ ପ୍ରଣାମ।
ପ୍ରଣାମ ଆଜ୍ଞା।
ହଁ।
ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ। ପଣ୍ଡିତ ଗୋପାଳ କୃଷ୍ଣଜୀ ମହାରାଜ, ସମସ୍ତଙ୍କୁ
ପ୍ରଣାମ। ପ୍ରଣାମ ପ୍ରଣାମ।
ପ୍ରଣାମ ଆଜ୍ଞା, ପ୍ରଣାମ। ଜୟ ସୀତାରାମ, ଜୟ ଜଗନ୍ନାଥ।
ପ୍ରଣାମ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଯାହା ହଉ, ଏତେ ବର୍ଷା ଭିତରେ ବି ଆମର କାର୍ଯ୍ୟକ୍ରମ ଚାଲୁଛି, ସେଥିପାଇଁ ଯାହା ହଉ ସମସ୍ତଙ୍କର ଉପସ୍ଥିତି ବି ବେଶ ଉତ୍ସାହପ୍ରଦ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ବିନାୟକଂ ଗୁରୁଂ ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରಂ ସରସ୍ୱତୀଂ ପ୍ରଣମାଦ୍ୟ ସର୍ବକାର୍ଯ୍ୟାର୍ଥ ସିଦ୍ଧୟେ। ସୁସ୍ୱାଗତ ସମସ୍ତଙ୍କୁ ଆଜିର ଏଇ 90ତମ ଶ୍ରୀମଦ୍ ଭଗବତୀୟ ସାନ୍ଧ୍ୟ ସତ୍ସଙ୍ଗକୁ। ଯାହା ହଉ, ସମସ୍ତଙ୍କର ଉପସ୍ଥିତି ସହ ଆଜି ସର୍ବାଗ୍ରେ ଆମର ପୂଜ୍ୟ ପଣ୍ଡିତ ପ୍ରବାଚକ, ବିଶିଷ୍ଟ କଥାବ୍ୟାସ, ଆମ ସାହିତ୍ୟ କବିବନ୍ଧୁ ପରିବାରର ମୁଖ୍ୟ ମାର୍ଗଦର୍ଶକ ପଣ୍ଡିତ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ ବାବାଙ୍କୁ ମୋର ଶବ୍ଦର ପ୍ରଣାମ। ପଣ୍ଡିତ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହୋଦୟଙ୍କୁ ମଧ୍ୟ ଶବ୍ଦର ପ୍ରଣାମ। ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଅନାଦିଚରଣ ମାହାଳି ମହୋଦୟ, ଅନୁସୟା ସାହୁ ଅପା, ଅନୁପମା ନାଥ ଶର୍ମା ଅପା, ଅର୍ଜୁନ କୁମାର ସାମଲ ଭାଇ, ବିନୋଦିନୀ ଅପା, ବୀରକିଶୋର ନାୟକ ବାବା, ଚୌଧୁରୀ ସାମଲ ମହୋଦୟ, ଦେବଦୁଲାଲ ଦାସ ମହୋଦୟ, ଗଣେଶ ଜେନା ମହୋଦୟ, ପଣ୍ଡିତ ଜଗନ୍ନାଥ ଷଡ଼ଙ୍ଗୀ ମହୋଦୟ, ଜ୍ୟୋତିର୍ମୟୀ ମିଶ୍ର ମହୋଦୟା, ପ୍ରଫୁଲ୍ଲ କୁମାର ଦାସ ଭାଇ, ପ୍ରଶାନ୍ତ ଭାଇ, ରମାକାନ୍ତ ପାଢ଼ୀ ମହୋଦୟ, ରତିନାରାୟଣ ଭାଇ, ରୀତା ଅପରାଜିତା ମହାନ୍ତି ମହୋଦୟା ଏବଂ ପଣ୍ଡିତ ଶ୍ରୀଯୁକ୍ତ ସୂର୍ଯ୍ୟକୁମାର ପାଣିଗ୍ରାହୀ ମହୋଦୟ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସପ୍ରେମ ସଭକ୍ତିକ ସୁସ୍ୱାଗତ ସହ ସମସ୍ତଙ୍କୁ ମୋର ଶବ୍ଦର ପ୍ରଣାମ। ଜୟ ଜଗନ୍ନାଥ। ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। 6:44 ହେଇଗଲା। ମୁଁ ଅନୁରୋଧ କରିବି ରୀତା ଭଉଣୀକୁ, ସେ ଆଜିର କାର୍ଯ୍ୟକ୍ରମରେ ଓଙ୍କାର ନାଦ ଧ୍ୱନି ଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଓଙ୍କାର ନାଦ ଧ୍ୱନିରୁ ଆରମ୍ଭ। ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯାହା ହଉ, ଆମେ ଆଜିର ଏ କାର୍ଯ୍ୟକ୍ରମରେ ଚତୁର୍ଥ ସ୍କନ୍ଧ ଅଷ୍ଟମ ଅଧ୍ୟାୟକୁ ଯିବା। ଆଉ ଅଷ୍ଟମ ଅଧ୍ୟାୟର ପାରାୟଣ କରିବା ପାଇଁ ମୁଁ ଅନୁରୋଧ କରିବି। ଆମ ସହିତ ଅଛନ୍ତି ଶ୍ରୀମତୀ ବିନୋଦିନୀ ଦାସ ଅପା। ମୁଁ ନିବେଦନ ରଖିବି ତାଙ୍କୁ ଆଜିର ଅଧ୍ୟାୟକୁ ପାରାୟଣ କରିବା ଭାବେ। ସୁସ୍ୱାଗତ ଅପା ଆପଣଙ୍କୁ। ଅନମ୍ୟୁଟ୍ ହେବେ ଆପଣ, ମ୍ୟୁଟ୍ ଅଛନ୍ତି। ଆଜ୍ଞା।
ଓମ୍ ନମୋ ଭଗବତେ।
ଟିକେ କଲ୍ କରିକି ପଢିଲେ ଚଳିବ କି?
ହଁ, ଆପଣ କଲ୍ କରନ୍ତୁ, ମୁଁ ପଢି ଦଉଛି।
ଆଚ୍ଛା, ପଢିଦିଅ।
ଆଜ୍ଞା। ଓଁ ନମୋ ଭଗବତେ ବାସୁଦେବାୟ। ବିଦୁର ଉବାଚ, ଧ୍ରୁବକୁ ନାରଦ ଭେଟିଲେ, ମାର୍ଗରେ ଉପଦେଶ ଦେଲେ। ମାତା କେମନ୍ତେ ସଙ୍ଗେ ଗଲା, ମୋତେ ତ ସନ୍ଦେହ ଲାଗିଲା। ମୈତ୍ରେୟ ଉବାଚ, ଚିନ୍ତାରେ କୁମର ବିଚ୍ଛେଦ, ସୁନୀତି ପାଇ ମନେ ଖେଦ। ଆକୁଳେ ନିଜ ଘରେ ଥାଇ, ରାଜା ତାହାକୁ ନ ଗଣଇ। ତେଣୁ ବୋଇଲା ଘରେ ନାହିଁ, ଏବେ ରାଜାକୁ ଋଷି କହି। ନାରଦ ଉବାଚ, ହେ ନୃପ ପୁତ୍ର ଗୁଣ ଶୁଣ, ତାକୁ ରଖିବେ ନାରାୟଣ। ତା ଯଶ ସଂସାରେ ପୂରିବ, ତୁହି ନ ଜାଣୁ ତା ପ୍ରଭାବ। ଅସାଧ୍ୟ ତପ ସେ କରିବ, ଲୋକପାଳଙ୍କୁ ସେ ଦୁର୍ଲଭ।
କରିବ ତା ଯଶ ବିସ୍ତାର, ନିକଟେ ଆସିବ କୁମର। ମୈତ୍ରେୟ ଉବାଚ। ଏମନ୍ତେ ଦେବ ଋଷିବାଣୀ ନୃପତି ସାବଧାନେ ଶୁଣି। ପୁତ୍ର ଚିନ୍ତାରେ ନିମଜ୍ଜିଲେ, ନାରଦ ବ୍ରହ୍ମଲୋକେ ଗଲେ। ଧ୍ରୁବ ଯେ ମଧୁବନେ ଗଲେ, ତ୍ରିସନ୍ଧ୍ୟା ତପ ଆଚରିଲେ। ଋଷି ବଚନ ଅନୁସାରେ ମନ ନିବେଶି କୃଷ୍ଣଠାରେ। ତ୍ରିରାତ୍ର କରି ଉପବାସ, ଏକ କପିତ୍ଥ କରି ଗ୍ରାସ। ପୁଣି ତ୍ରିରାତ୍ର ଅନଶନ, ବଦରୀ ଫଳେକ ଭୋଜନ। ଏମନ୍ତେ ଦ୍ୱିତୀୟ ମାସରେ ଷଟ ଷଟ ଦିନ ଅନ୍ତରେ। ବାଳକ ତୃଣପତ୍ର ଗ୍ରାସ କରୁ ସମ୍ପୂର୍ଣ୍ଣ ହେଲା ମାସ। ତୃତୀୟେ ମାସେ ନବଦିନ ଅନ୍ତେ କରଇ ଜଳପାନ। ଚତୁର୍ଥେ ମାସେ 12 ଦିନେ ବାୟୁ ଭକ୍ଷଇ କୃଷ୍ଣ ଧ୍ୟାନେ। ପଞ୍ଚମ ମାସେ ପ୍ରବେଶିଲା, ପଞ୍ଚମ ମାସ ପ୍ରବେଶିଲା, ନିଶ୍ୱାସ ନିରୋଧି ରହିଲା। ଏକ ପାଦରେ ଉଭା ହୋଇ ଅଙ୍ଗୁଷ୍ଠ ଅଗ୍ରେ ଭୂମି ଛୁଇଁ। ମନ ପବନ ଏକ କରି ଇନ୍ଦ୍ରିୟ ଚେଷ୍ଟା ପରିହରି। ମହଦାଦିଙ୍କର ଆଧାର ଯେ ପ୍ରଭୁ ପରମ ଈଶ୍ୱର। ବ୍ରହ୍ମଧାରଣା ଆଚରିଲା, ଏ ତିନି ଭୁବନ କମ୍ପିଲା। ଧ୍ରୁବ ଅଙ୍ଗୁଷ୍ଠ ଅଗ୍ର ଲାଗି ମହି ହୋଇଲା ଦୁଃଖ ଭାଗୀ। ହସ୍ତୀର ଭାରେ ନାବ ଯେହ୍ନେ ନିମଗ୍ନ ହୋଇ ଅର୍ଦ୍ଧମାନେ। ଅତ୍ୟନ୍ତ ଦୃଢ଼େ କରି ଧ୍ୟାନ ବିଶ୍ୱସ୍ୱରୂପୀ ଭଗବାନ। ତ୍ରିଲୋକ ନିଶ୍ୱାସ ରୋଧନେ ସ୍ୱର୍ଗେ କମ୍ପିଲେ ଦେବଗଣେ। ବିଷ୍ଣୁରେ ପଶିଲେ ଶରଣ, ଆରତେ ଡାକି ନାରାୟଣ। ଦେବାଉଚୁଃ, ହେ ପ୍ରଭୁ ନ ଜାଣୁ କାରଣ, କିମ୍ପା ନିଶ୍ୱାସ ନିରୋଧନ। ଏଥୁ ସୁରକ୍ଷା ତୁମ୍ଭେ କର, ଶରଣ ଗଲୁ ତୋ ପୟର। ଶ୍ରୀ ଭଗବାନୁବାଚ। ଭୟ ନ କର ସ୍ୱର୍ଗଲୋକ, ତପସ୍ୟା କରଇ ବାଳକ। ଅତି କଠୋର ତପ କରେ ମର୍ତ୍ତ୍ୟେ ଯମୁନା ନଦୀ ତୀରେ। ତାହାକୁ ନିବୃତ୍ତ କରାଇ ବାଞ୍ଛିତ ବର ଦେବି ମୁହିଁ। ଶୁଣି ଶ୍ରୀ ହରିର ବଚନ ଦେବେ ଧ୍ରୁବକୁ କଲେ ଧନ୍ୟ। ଉତ୍ତାନପାଦ ରାଜବଳା ତପେ ବିଷ୍ଣୁଙ୍କୁ ବଶ କଲା। କହଇ ଦାସ ଜଗନ୍ନାଥ କୃଷ୍ଣ ମହିମା ଭାଗବତ। କହଇ ଦାସ ଜଗନ୍ନାଥ କୃଷ୍ଣ ମହିମା ଭାଗବତ। ଧ୍ରୁବ ହୃଦରେ ଚିନ୍ତେ ଯାହା, ସେ ପ୍ରଭୁ ମୋତେ ହେବେ ସାହା। ଇତି ଶ୍ରୀମଦ୍ଭାଗବତମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ।
ହରିଙ୍କୁ ତୋଷି ବର ପାଇ ପିତୃରାଜ୍ୟରେ ରାଜା ହୋଇ ଧ୍ରୁବ ହୋଇଲା ଧ୍ରୁବ ପଦ। ନବମ ଅଧ୍ୟାୟ ସମ୍ବାଦ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଅପାଙ୍କୁ, ଯାହା ହଉ ଖୁବ୍ ସୁନ୍ଦର ଭାବରେ ଅଧ୍ୟାୟର ପାରାୟଣ ଆରମ୍ଭ କରିଥିଲେ ଏବଂ ଭଗବାନଙ୍କର ଅପାର କରୁଣା ମୁଁ ତାକୁ ସମ୍ପୂର୍ଣ୍ଣ କଲି। ଯାହା ବି ହଉ, ଆମେ କାର୍ଯ୍ୟକ୍ରମର ପରବର୍ତ୍ତୀ ଅଧ୍ୟାୟକୁ ଯିବା, ଆଗକୁ ଯିବା। ମୁଁ ଅନୁରୋଧ କରିବି ସାହିତ୍ୟିକ କବି ବନ୍ଧୁ ପରିବାରର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନାୟକ ଭାଇଙ୍କୁ ଅନୁରୋଧ କରିବି ଦୁଇ ପଦ କଥା ରଖିବେ। ତାପରେ ଆଜିର କଥାଭ୍ୟାସ ପୂଜ୍ୟ ପଣ୍ଡିତ ପ୍ରବାଚକଙ୍କୁ ଆମେ ଆଜି ବ୍ୟାସାସନକୁ ଆମନ୍ତ୍ରଣ କରିବା। ସୁସ୍ୱାଗତ ଭାଇ, ଦୁଇ ପଦ କଥା ରଖନ୍ତୁ।
ନା ବୋଲଛି। ସମସ୍ତଙ୍କୁ ସାହିତ୍ୟ କବି ବନ୍ଧୁ ପରିବାର ତରଫରୁ ସାଦର
ଶ୍ରୀମଦ୍ ଭଗବତୀୟ ସନ୍ଧ୍ୟାରେ ଆଜି ବ୍ୟାସାସନକୁ ସଭକ୍ତିକ ଆମନ୍ତ୍ରଣ କରୁଛି ଓଡ଼ିଶାର ଜଣେ ଯଶସ୍ୱୀ ପଣ୍ଡିତ ପ୍ରବାଚକ, ଶ୍ରୀରାମଚରିତ ମାନସର ଭାବାନୁବାଦକ ପୂଜ୍ୟ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାଶ ମହାବାହୁଙ୍କୁ। ଆପଣ ଆଜିର ବ୍ୟାସାସନରେ ଉପବେଶନ ପୂର୍ବକ ଆମକୁ ସେଇ ଭଗବାନଙ୍କର ଧ୍ରୁବଙ୍କର ଏ ଦିବ୍ୟ ଚରିତ ଆମକୁ ଶ୍ରବଣ କରାଇବାରେ ସହାୟକ ହୁଅନ୍ତୁ ଏବଂ ଆମକୁ କୃତାର୍ଥ କରନ୍ତୁ। ସୁସ୍ୱାଗତ ଆପଣଙ୍କୁ, ସୁସ୍ୱାଗତ। ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ଶ୍ରୀ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ବଂଶୀ ବିଭୂଷିତ କରାତ୍ ନବନୀରଧାବାତ୍ ପୀତାମ୍ବରାତ୍ ଅରୁଣବିମ୍ବା ଫଲାଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ୍ ଅରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହଂ ନ ଜାନେ। କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହଂ ନ ଜାନେ। କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହଂ ନ ଜାନେ। ଆଜିକାର ଇଏ 90ତମ ଶ୍ରୀମଦ୍ ଭାଗବତୀୟ ଆସରରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ପଣ୍ଡିତ ପଣ୍ଡିତା, ଭକ୍ତ, ସାଧୁ ସନ୍ଥ, ପ୍ରାଜ୍ଞ ବିଜ୍ଞ ସମେତ ଇଏ ଅନୁଷ୍ଠାନର ବରେଣ୍ୟ ସଭାପତି ମହୋଦୟ ଶ୍ରୀମାନ ଦେବେନ୍ଦ୍ର କୁମାର ନାୟକ ବାବୁ, ଯଶସ୍ୱିନୀ ସମ୍ପାଦିକା ମା ପ୍ରଣତି ମହାପାତ୍ର ମହୋଦୟା, ଉପାଧ୍ୟକ୍ଷ ଶ୍ରୀମାନ ପ୍ରଫୁଲ୍ଲ ଦାସ ମହୋଦୟ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଏବଂ ବାକି ଯେତେ ଏଇଠି ଅଛନ୍ତି ପଣ୍ଡିତ ଗୋପାଳ କୃଷ୍ଣ ପଣ୍ଡା ମହୋଦୟ, ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ ମହୋଦୟ ଏବଂ ମୋ ଦୃଷ୍ଟିରେ ଯେଉଁମାନେ ବି ଅଛନ୍ତି, ପଣ୍ଡିତ ଏଇଠି ଧନଞ୍ଜୟ ମିଶ୍ର ମହୋଦୟ, ପୁନଶ୍ଚ ଏଇଠି ଆପଣମାନଙ୍କ ସମକ୍ଷରେ କିଛିଟା ଦ୍ୱିପଦ ଭାଗବତ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ରସାମୃତ ଏଠି ପରିବେଷଣ କରିବାର ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି, ନିଜକୁ ବଡ଼ କୃତାର୍ଥ ମନେ କରୁଛି। ସଜ୍ଜନ ମଣ୍ଡଳୀ, ଏ ଯୋଉ ଚତୁର୍ଥ ସ୍କନ୍ଧ, ଇଏ ହଉଛନ୍ତି ଶ୍ରୀମଦ୍ ଭାଗବତ 10 ଲକ୍ଷଣ ମଧ୍ୟରୁ ଇଏ ହଉଛନ୍ତି ଦ୍ୱିତୀୟ ଲକ୍ଷଣ। ଯତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୂର୍ତ୍ତୟ ମନ୍ୟନ୍ତରୋ ଈଶାନୁ କଥା ମନ୍ୟନ୍ତେ ଉତ୍ତରେ ସାନୁ କଥା ନିରୋଧ ମୁକ୍ତି ଆଶ୍ରୟ। ଏ ଯୋଉ 10ଟା ଲକ୍ଷଣ ମଧ୍ୟରୁ ଏ ଚତୁର୍ଥ ସ୍କନ୍ଧଟା ହଉଛି ବିସର୍ଗ। ବିସର୍ଗ କହିଲେ ଆପଣମାନେ ଜାଣିଛନ୍ତି, ଯୋଉଟା କି ଭଗବାନଙ୍କର ଦ୍ୱିତୀୟ ସ୍ତରୀୟ ସୃଷ୍ଟି ରଚନା, ଯାହାକି ବ୍ରହ୍ମାଙ୍କ ପୁତ୍ର, ତାଙ୍କର ବଧୂ ବା କନ୍ୟା କୁହନ୍ତୁ, ଏମାନଙ୍କ ଦ୍ୱାରା ମୈଥୁନ କ୍ରିୟା ଜନିତ ଯୋଉ ସୃଷ୍ଟି ହେଲା, ସେଇଟା ଏଇଥିରେ ବର୍ଣ୍ଣିତ ହେଇଛନ୍ତି। ଆମେ ଚତୁର୍ଥ ସ୍କନ୍ଧରେ ମୂଳରୁ ଜାଣି ସାରିଛେ ଦେବହୂତି, ଆକୁତି, ପ୍ରସୂତିଙ୍କର ତାଙ୍କର ବଂଶ, ତାଙ୍କର ବଂଶାନୁ କଥା ଜାଣି ସାରିଲେଣି। ଏବେ ସେଇ ପ୍ରସୂତିଙ୍କର ଜ୍ୟେଷ୍ଠା କନ୍ୟା ମା ସତୀ, ଯିଏକି ସତୀ ଶିରୋମଣି, ଭଗବାନ ଶଙ୍କର ତାଙ୍କର ଆଖ୍ୟାନ ମଧ୍ୟ ପଢି ସାରିକି ଦକ୍ଷ ଯଜ୍ଞ କେମିତି ଧ୍ୱଂସ ହେଲା ସେସବୁ, ପୁଣି ଦକ୍ଷ, ଉଷା, ଭଗ, ଭୃଗୁ ଅନ୍ୟାନ୍ୟ ଦେବତା ମାନଙ୍କର କିପରି ଯାହା କ୍ଷତି ହେଇଥିଲା ତାର ଭରଣା କରାଗଲା, ସେଇ ସବୁ ଭଗବାନ ଶଙ୍କରଙ୍କ ଠାରୁ ଆମେ ଶୁଣି ସାରିଛନ୍ତି। ବର୍ତ୍ତମାନ ଆଜି ଅଷ୍ଟମ ଅଧ୍ୟାୟରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଭଗବାନ ଯଜ୍ଞନାରାୟଣଙ୍କୁ କେମିତି ସମସ୍ତ ଦେବତା ପ୍ରାର୍ଥନା କରିଛନ୍ତି ଏବଂ ଯଜ୍ଞନାରାୟଣ ସନ୍ତୁଷ୍ଟ ହେଇକରି ପୁଣି ଭଗବାନ ଶଙ୍କରଙ୍କୁ ଯଜ୍ଞ ଭାଗ ସବୁ ଦେଇଛନ୍ତି, ସେ ସବୁ କଥା ଆମେ ଶ୍ରବଣ କରିଚାଲିଛେ ଆଜି ଏଇ ଅଷ୍ଟମ ଅଧ୍ୟାୟରେ। ଅଷ୍ଟମ ଅଧ୍ୟାୟରେ ମନୁ ଶତରୂପାଙ୍କର ଯୋଉ ଦିଟା ପୁଅ, ପ୍ରଥମ ପୁତ୍ର ଉତ୍ତାନପାଦ, ଦ୍ୱିତୀୟ ପୁତ୍ର ପ୍ରିୟବ୍ରତ। ଜ୍ୟେଷ୍ଠ ପୁତ୍ର ଉତ୍ତାନପାଦଙ୍କର ବଂଶାବଳୀ ସମ୍ପର୍କରେ ଆଲୋଚନା ଆରମ୍ଭ ହେଇ ସେଇଟା ଧ୍ରୁବ ଚରିତ୍ରରୁ ଆରମ୍ଭ ହେଇଛନ୍ତି। ଏବଂ ସେ ଧ୍ରୁବ ଚରିତ୍ର ଆରମ୍ଭ ପୂର୍ବରୁ ଭଗବାନ ବ୍ୟାସଦେବ ଅତିବଡ଼ି ଜଗନ୍ନାଥ ଦାସଙ୍କର କଲମ ମୁନରେ ଆମକୁ ପ୍ରଥମେ ଅଧର୍ମର ବଂଶାବଳୀ ସମ୍ବନ୍ଧରେ ଏଇଠି ଅବଗତ କରେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନ ବ୍ରହ୍ମାଙ୍କର ସ୍ତନ ଯୁଗରୁ ଧର୍ମଙ୍କର ଉତ୍ପତ୍ତି ହେଇଥିଲା ଏବଂ ତାଙ୍କର ପୃଷ୍ଠଭାଗରୁ ଅଧର୍ମ ଉତ୍ପତ୍ତି ହେଇଥିଲେ। ତାଙ୍କର ଛାୟାରୁ କର୍ଦମ ଉତ୍ପତ୍ତି ହେଇଥିଲା। କର୍ଦମ ଦେବହୂତି ସମ୍ବାଦ ସରିଯାଇଛନ୍ତି। ବର୍ତ୍ତମାନ ଏଇ ଯୋଉ ଅଧର୍ମର ବଂଶାବଳୀ ଟିକିଏ ସେ ଏଠି କହିବା ପାଇଁ ଚାହିଁଛନ୍ତି। ବଡ ଆଶ୍ଚର୍ଯ୍ୟ କଥା, ଇଏ ଯାହା ନାହିଁ ଇଏ ଭାଗବତେ, ତାହା ନାହିଁ ଇଏ ମରତେ, ଇଏ ତାହା ନାହିଁ ଇଏ ଜଗତେ। ଆପଣ ଦେଖନ୍ତୁ, ଇଏ ଅଧର୍ମର କଥା କେମିତି ହେଲା। ଆପଣ ଯେତେବେଳେ ଭଗବାନ ବ୍ରହ୍ମା ତାଙ୍କର ପୁତ୍ରମାନଙ୍କୁ ଚତୁଃସନକାଦି ପୁତ୍ର ଏବଂ ଦଶ ପ୍ରଜାପତି ଆଦି ସମସ୍ତଙ୍କୁ ଉତ୍ପତ୍ତି, ତାଙ୍କର ମାନସ ସନ୍ତାନ ମାନଙ୍କୁ ଜାତ କଲେ, ସେଇ ସମୟରେ ଚତୁଃସନକାଦି ତ ପ୍ରଥମେ ସିଧା ପଳାଇଗଲେ ସନ୍ନ୍ୟାସୀ ହେଇକରି। ତାଙ୍କର ଅନ୍ୟ ଯୋଉ ପ୍ରଜାପତି ପୁତ୍ର ମାନଙ୍କୁ ଜନ୍ମ କରିଥିଲେ, ସେମାନଙ୍କ ମଧ୍ୟରେ ଥିଲେ ନାରଦ, ଋଭୁ, ସନକ ଅନ୍ତିଚର ଭାଇ, ଅରୁଣୀ, ହଂସ, ଯତି। ଏଇମାନେ ସୃଷ୍ଟି ସର୍ଜନା କରିବା ପାଇଁ ସଫା ମନା କରିଦେଇକରି ଭଗବାନଙ୍କ ଚରଣାଶ୍ରିତ ହେବେ ବୋଲିକିରି ପଳେଇଗଲେ। ସେଇ କଥା ପରେ ଯାହା ସବୁ ହେଲା, ଏଇଠି ଯୋଉ ଅଧର୍ମର ବଂଶାବଳୀ ଏଇଠି ଆରମ୍ଭ କରିଛନ୍ତି, ସେଇଟା କୁହାଇଛନ୍ତି ଏବଂ ତାକୁ ପାରାୟଣ ତ ସରିଛନ୍ତି, ତଥାପି ମଝିରେ ମଝିରେ ସବୁ ମତେ କହିବାକୁ ପଡିବ, ନହେଲେ ମତେ ଭଲ ଲାଗିବନି। ତେବେ ଅଷ୍ଟମ ଅଧ୍ୟାୟ। ବିମାତା କଟୁବାକ୍ୟେ ଋଷି ଧ୍ରୁବ ହୋଇଲା ବନବାସୀ, ତପେ ତଶିଲା ଭଗବାନ ଅଷ୍ଟମ ଅଧ୍ୟାୟ କଥନ। ଇଏ ଅଷ୍ଟମ ଅଧ୍ୟାୟ ଧ୍ରୁବ ଚରିତ୍ର ନାମରେ ନାମିତ ହେଇଛନ୍ତି, କିନ୍ତୁ ମୈତ୍ରେୟ ପ୍ରଥମେ ଆରମ୍ଭ କଲେ। କଣ କହିଲେ? ନାରଦ ଋଭୁ ସନକାଦି ଅରୁଣୀ ଯତି ଯେ ହଂସାଦି ବ୍ରହ୍ମା କୁମର ଏତେ ଜଣେ ରହିଲେ ଉର୍ଦ୍ଧ୍ୱରେତା ପଣେ। ଉର୍ଦ୍ଧ୍ୱରେତା ଶବ୍ଦର ଅର୍ଥ ହଉଛି ଯେଉଁମାନେ ନିଜର ରେତକୁ, ନିଜର ଶକ୍ତିକୁ ନିମ୍ନଗାମୀ ନ କରିକି ଉର୍ଦ୍ଧ୍ୱଗାମୀ କରାନ୍ତି, ଅର୍ଥାତ୍ ଯେଉଁମାନେ ନିଜର ଶୁକ୍ରଟାକୁ କ୍ଷୟ ହେବା ପାଇଁ ଦିଅନ୍ତି ନାହିଁ କୌଣସି କାଳେ, ସେମାନଙ୍କୁ ଉର୍ଦ୍ଧ୍ୱରେତା କୁହାଯାଏ। ମୁନି, ଋଷି, ସନ୍ନ୍ୟାସୀ ଏଇମାନେ ହେଇଗଲେ ଉର୍ଦ୍ଧ୍ୱରେତା। କିଏ କିଏ? ନାରଦ, ଋଭୁ, ଚତୁଃସନକ ଏବଂ ଅରୁଣୀ, ଯତି, ହଂସ, ଏମାନେ ସମସ୍ତେ ବ୍ରହ୍ମାଙ୍କର ସନ୍ତାନ। ଏମାନେ ସମସ୍ତେ ଉର୍ଦ୍ଧ୍ୱରେତା ହେଇଗଲେ। ତାଙ୍କର ଗୃହ ବଂଶ ନାହିଁ, ଅଧର୍ମ ବଂଶ ଏବେ କହି। ସେଇମାନଙ୍କର ଗୃହ ନାହିଁ କି ବଂଶ ନାହିଁ। ତେଣୁ ଏବେ ଅଧର୍ମର ବଂଶ କହିବା, ଯୋଉ ଅଧର୍ମ କି ବ୍ରହ୍ମାଙ୍କର ପୃଷ୍ଠଦେଶରୁ ଜାତ ହେଇଥିଲେ, ସେଇ ପୃଷ୍ଠଦେଶରୁ ଜାତ ହେବା ପରେ ଅଧର୍ମ ଶବ୍ଦଟା ଇଟସେଲ୍ଫ ସେଲ୍ଫ ଏକ୍ସପ୍ଲାନେଟୋରୀ ବୋଲିକି ଯୋଉ କୁହାଯାଏ, ଅଧର୍ମଟାକୁ ଶୁଣିଦେଲା ତାର ଅର୍ଥ କଣ, ତା ମଧ୍ୟରେ କଣ ସବୁ ନିହିତ ଅଛନ୍ତି, ଆପଣମାନେ ସମସ୍ତେ ଜାଣିପାରୁଛନ୍ତି। ଏଥିରେ କହିବାର ଦ୍ୱିରୁକ୍ତି କରିବାର କିଛି ନାହିଁ। ତେବେ ଇଏ ବ୍ରହ୍ମାଙ୍କର ପୁତ୍ର ଅଧର୍ମ ମୃଷା, ମୃଷା ଶବ୍ଦର ଅର୍ଥ ହଉଛି ମିଥ୍ୟା। ଦେଖନ୍ତୁ, ଅଧର୍ମକୁ କିଏ ବାହା ହବ? ଅଧର୍ମକୁ ମିଥ୍ୟା ହିଁ ବାହା ହବ। ତେଣୁ ମୃଷା ନାମ୍ନୀ କନ୍ୟାଟାକୁ ଅଧର୍ମ ବାହା ହେଲେ ଏବଂ ସେଇ ମୃଷାଙ୍କ ସହିତ ମୈଥୁନ କ୍ରିୟାରେ ଜଡ଼ିତ ହେଇ ତାଙ୍କ ଠାରୁ ସିଏ କଣ କଲେ? ଦମ୍ଭ ଏବଂ ମାୟା ନାମ୍ନୀ ଦିଟା, ଦମ୍ଭ ନାମକ ପୁତ୍ର ଏବଂ ମାୟା ନାମକ କନ୍ୟାକୁ ଜାତ କରେଇଲେ। ପୁଣି ଥରେ କହୁଛି, ଅଧର୍ମ ଠାରୁ କିଏ ଜାତ ହବ? ଦମ୍ଭ ଏକା ଜାତ ହବ, ମାୟା ଏକା ଜାତ ହବ। ତେଣୁ ଭଗବାନ ବ୍ୟାସ କହିଲେ, ମୃଷା ଧର୍ମସ୍ୟ ଭାର୍ଯ୍ୟାସୀତ୍ ଦମ୍ଭಂ ମାୟା ଚ ଶତ୍ରୁହନ୍ ଅସୁତଃ ମିଥୁନಂ ତତ୍ତୁ ନିରୁତି ଗୃହେ ପ୍ରଜ। ମୃଗା ଧର୍ମସ୍ୟ ଭାର୍ଯ୍ୟାସୀତ୍, ମୃଷା ଧର୍ମସ୍ୟ ଭାର୍ଯ୍ୟାସୀତ୍, ମୃଷା ଧର୍ମଙ୍କର ଭାର୍ଯ୍ୟା ଥିଲେ ଏବଂ ଦମ୍ଭ ମାୟା ଚ ଶତ୍ରୁହନ୍, ଏବଂ ଏଇ ଦମ୍ଭ ଏବଂ ମାୟା ୟାକୁ ଅସୁତ ମିଥୁନଂ ତତ୍ତୁ ନିରୁତି ଚ ଗୃହେ ପ୍ରଜ। ନିରୁତି ଶବ୍ଦର ଅର୍ଥ ହଉଛି ଅଲକ୍ଷ୍ମୀ, ଅଲକ୍ଷ୍ମା। ନିରୁତି ଶବ୍ଦଟା ଗୋଟେ ରାକ୍ଷସ ଜାତୀୟ ଶବ୍ଦ, ଗୋଟେ ଅସୁର ଜାତୀୟ ଶବ୍ଦ। ତେଣୁ ସିଏ ନିରୁତି ବୋଲିକିରି ପୁଣି ନିରୁତି ହଉଛନ୍ତି ନୈଋତ କୋଣର ଦେବତାଙ୍କୁ ବି ନିରୁତି କୁହାଯାଏ, କିନ୍ତୁ ସେଇ ନିରୁତି, ଏଇ ନୈଋତର ତାଙ୍କର ନାଁ ହେଲା ନିରୁତି। ସେ ଥିଲେ ଅପୁତ୍ରିକ। ତେଣୁ ସିଏ କଣ କଲେ? ଦମ୍ଭ ଏବଂ ମାୟାକୁ ନିଜର ସନ୍ତାନ କରିନେଲେ, ନିଜର ପୁଅ କରିନେଲେ। ଗୋଟେ କଥା ଦେଖନ୍ତୁ, ଦମ୍ଭ ଏବଂ ମାୟା ହଉଛନ୍ତି ପରସ୍ପର ଭାଇ ଭଉଣୀ। ଏଇଟା ବିଶେଷ କିଛି କହିବାର ନାହିଁ, ସଫା କ୍ଲିୟର କଟ ଅଛି ଯେ ଦମ୍ଭ ଏବଂ ମାୟା ହଉଛନ୍ତି ଭାଇ ଭଉଣୀ। କାରଣ ଅଧର୍ମ ଏବଂ ପତ୍ନୀ ମୃଷାର ସଂସର୍ଗରେ ଇଏ ଦିଆ ଜାତ ହେଲେ। ବର୍ତ୍ତମାନ ଏ ଦୁହିଁଙ୍କ ଠାରୁ ଦମ୍ଭ ଓ ମାୟାକୁ ନିସନ୍ତାନ ନିରୁତି ନେଇଯିବା ଫଳରେ କଣ ହେଲା? ତାଙ୍କର ମୈଥୁନ କ୍ରିୟା। ଆରେ ଅଧର୍ମ କୋଉଠି ଆସିବ? ଯୋଉଠି ଏ ପବିତ୍ର ବନ୍ଧନ, ଏ ପବିତ୍ର ବନ୍ଧନର ପବିତ୍ରତା ଯୋଉଠି କ୍ଷୁଣ୍ଣ ହବ, ତେବେ ସିନା ଅଧର୍ମ ଆସିବ, ନହେଲେ ଅଧର୍ମ କୋଉଠୁ ଆସିବ? ଏଇଠି ଆସିଲା ଦମ୍ଭ ଏବଂ ମାୟାରଙ୍କର ମୈଥୁନ କ୍ରିୟାରୁ ଜାତ ହେଲା ଲୋଭ ଆଉ ନିକୃତି। ନିକୃତି ଶବ୍ଦର ଅର୍ଥ ହେଲା ଶଠତା, ଭର୍ତ୍ସନା। ତ ସଂସ୍କୃତରେ ନିକୃତି ଶବ୍ଦର ଅର୍ଥ ହେଲା ଭର୍ତ୍ସନା, ଶଠତା। ତେଣୁ ଯୋଉ ଲୋଭ ଏବଂ ନିକୃତି ଦମ୍ଭ ଏବଂ ମାୟାର ଗର୍ଭରୁ ଜାତ ହେଲେ, ସେମାନେ ପୁଣି ତାଙ୍କର ସୃଷ୍ଟି ରଚନା କଲେ। ସେଇ ଲୋଭ ଆଉ ନିକୃତି କଣ ରଚନା କଲେ? ଲୋଭ ଏବଂ ନିକୃତି ଶଠତାରୁ କ୍ରୋଧ ଆଉ ହିଂସା ଜାତ ହେଲା। ଏଇଟା ସାର ଲୋଭାତ୍ ଭବତି ସମ୍ମୋହ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଭଗବାନ ଶ୍ରୀକୃଷ୍ଣ କହିସାରିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧୋଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଲୋଭ ଏବଂ ନିକୃତିର ଦୁହିଁଙ୍କର ଯୋଗରୁ କଣ ହେଲା? କ୍ରୋଧ ଏବଂ ହିଂସା ଜାତ ହେଲା। ଏବଂ କ୍ରୋଧର ଏବଂ କ୍ରୋଧାତ୍ ଭବତି ସମ୍ମୋହ। ଏଇଠି କଣ ହେଲା? କ୍ରୋଧ ଆଉ ହିଂସାଙ୍କର ମୈଥୁନ କ୍ରିୟାରୁ କଳି ଆଉ ଦୁରୁକ୍ତି, ଦୁଃ ଉକ୍ତି ଦୁରୁକ୍ତି, ଦୁଃ ଖରାପ ଭାଷା, ଦୁଃ ଉକ୍ତି ଅତି ଦୁରୁକ୍ତି, ଦୁଃ ଉକ୍ତି ଦୁରୁକ୍ତି ଖରାପ ଭାଷା, କଳି, ତାର ନାଁ ହେଲା ଗାଳି। ଏଇଟା କଳି ଆଉ ଗାଳି ଦୁହେଁ ଜନ୍ମ ହେଇଥିଲେ କ୍ରୋଧ ଏବଂ ହିଂସାଙ୍କ ଠାରୁ, ଦୁହେଁ ପତି ପତ୍ନୀ ହେଇଗଲେ ଏବଂ ସେଇ କଳି ଏବଂ ଗାଳିଙ୍କ ଠାରୁ ମୃତ୍ୟୁ ଏବଂ ଭୟ ଗ୍ରହଣ କଲେ। ମୃତ୍ୟୁ ଏବଂ ଭୟ, ଏମାନେ ମଧ୍ୟ ଗୋଟେ ବାପ ମାର ସନ୍ତାନ, କିନ୍ତୁ ମୂଳରୁ ତ ଜନ୍ମ ହେଇଛନ୍ତି ଅଧର୍ମଙ୍କ ଠାରୁ। ସେମାନେ ଧର୍ମ କଣ କରିବେ? ଧର୍ମ ଶବ୍ଦ ଧାରୟତେ ଇତି ଧର୍ମ, ଏ ଧରଣମ ଯଦ୍ଧାରୟତି ତଦ୍ଧର୍ମ। ଇଏ ସମଗ୍ର ଧରଣୀକୁ ଯିଏ ଧାରଣ କରେ ସିଏ ହଉଛି ଧର୍ମ। ଏମାନେ ଧାରଣ କରିବେ ତ ନାହିଁ, ଏମାନେ ଓଲଟି ତାକୁ ବିନଷ୍ଟ କରିବେ। ସେଇ ମୃତ୍ୟୁ ଏବଂ କଳି ଏବଂ ଦୁରୁକ୍ତିଙ୍କ ଠାରୁ ମୃତ୍ୟୁ ଏବଂ ଭୟ ବୋଲିକିରି ଦିଟା ଜନ୍ମ ହେଲେ, ମୃତ୍ୟୁ ଏବଂ ଭୟ। ଏବଂ ସେ ମୃତ୍ୟୁରୁ କଣ ହବ?
କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। କ୍ରୋଧାତ୍ ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଇଏ କାଳି କଳି ଆଉ ଗାଳିଙ୍କ ଭିତରୁ ଜନ୍ମ ହେଲେ ମୃତ୍ୟୁ ଆଉ ଭୟ। ମୃତ୍ୟୁକୁ ଭୟ, ମୃତ୍ୟୁ ଏବଂ ଭୟ ପରସ୍ପର ଜଡ଼ିଗଲେ ଦେଖନ୍ତୁ, ଯୋଉଠୁ ଭୟ ପ୍ରଚଣ୍ଡ ହେଲା ତାପରେ ମୃତ୍ୟୁ। ସେଇ ମୃତ୍ୟୁ ଏବଂ ଭୟ ଠାରୁ କୋଉଟା ଜାତ ହବ? ମୃତ୍ୟୁ ପରର, ମୃତ୍ୟୁର ପରବର୍ତ୍ତୀ ଅବସ୍ଥା କଣ? ଆରେ ମୃତ୍ୟୁ ହେଲା ପରେ ନର୍କ, ଯମାଳୟ। ମୃତ୍ୟୁ ହେଇଗଲା ମାନେ ପରବର୍ତ୍ତୀଟା ଯମାଳୟ। ଏବଂ ବିଶେଷ କରି କେମିତି ଯମାଳୟ? ସାଧାରଣ ଭାବରେ ପୁଣ୍ୟବାନ ଏବଂ ପାପାତ୍ମା ଦୁଇଙ୍କର ଆତ୍ମା, ଦୁଇଙ୍କର ଏଇ ଜୀବ ଦୁଇଟା ଯମାଳୟକୁ ଯାଆନ୍ତି। ଯେଉଁଠି ସେଇଠି ତାଙ୍କର ବିଚାର ହୁଏ। ଯମ ତ ଆଗରୁ ଜାଣିଥାନ୍ତି। ଯମ ଯେତେବେଳେ ପୁଣ୍ୟବାନ ଆତ୍ମାକୁ ଦେଖି ଦିଅନ୍ତି, ତାର ପୁଣ୍ୟାତ୍ମା କଥାକୁ ଜାଣି ଯାଆନ୍ତି, କହନ୍ତି ସିଧା ୟାଙ୍କୁ ବିଷ୍ଣୁ ଲୋକ, କାହାକୁ ସ୍ୱର୍ଗ, କାହାକୁ ପିତୃଲୋକ ଇତ୍ୟାଦି ପଠେଇ ଦିଅ ବୋଲିକିରି ସେ ତାଙ୍କର ଫାଇଲରେ ଦସ୍ତଖତ କରିକି ଛାଡି ଦିଅନ୍ତି। କିନ୍ତୁ ଯିଏ ପାପାତ୍ମା ସିଧା ସଳଖ, ଆପଣମାନେ ଜାଣିଛନ୍ତି, ଇଏ ପୃଥିବୀ ପୃଷ୍ଠରୁ 99,000 ଯୋଜନରେ ଯୋଉ ଯମାଳୟ, ଏଇଟା ଆମେ ପଢିଛେ ଆଗରୁ। ସେଇ ଯମାଳୟକୁ ଯୋଉଥିରେ କି ନର୍କ, ଆଜି କହୁଥିଲେ 21 ପ୍ରକାର ନର୍କ, କେବଳ 21 ନୁହେଁ, ପୁଣି ଆଉ 7ଟା ସେଥିରେ ଭାଗବତରେ ମିଶିଛନ୍ତି। ତାମିଶ୍ର, ଅନ୍ଧତାମିଶ୍ର, ରୌରବ, ଆପଣଙ୍କର କୁମ୍ଭୀପାକ, ମହାରୌରବ, ଏମିତି କାଳସୂତ୍ର, ଏମିତି ବହୁତ ଗୁଡାଏ 21 ଏବଂ ଆହୁରି 7ଟା ଏଇ ନର୍କ ଅଛନ୍ତି ଯମାଳୟରେ। ଏବଂ ସେଇ ନର୍କ ସବୁ ହଉଛନ୍ତି ଏଇ ମୃତ୍ୟୁ ଏବଂ ଭୟର ଉତ୍ପନ୍ନ ସନ୍ତାନ ବୃନ୍ଦ। ଏବଂ ନର୍କ ଏବଂ ଯାତନା, ନର୍କ ସହିତ କଣ ଯାତନା, ମଣିଷ ମଲା ପରେ ତାକୁ ଯାତନା ଶରୀରଟା ମିଳେ ଏବଂ ସେଇ ଯାତନା ଶରୀର କୌଣସି ରକମ ସେଇଟା ନଷ୍ଟ ହୁଏ ନାହିଁ। ଏ ସାଧାରଣ ସ୍ଥୂଳ ଶରୀର କ୍ଷାର ହେଇଯାଏ, ଅଗ୍ନିରେ ପଡିକରି କ୍ଷାର ହେଇଯାଏ, ପଞ୍ଚଭୂତରେ ବିଲୀନ ହେଇଯାଏ, କିନ୍ତୁ ଯାତନା ଶରୀର ଏପଟ ସେପଟ ହୁଏ ନାହିଁ। ସିଏ ଯାତନା ଶରୀରରେ ସବୁ କିଛି, ସବୁ ଯାତନା ଶରୀର ଜୀବକୁ ସେଇଟା ଭୋଗ କରିବାକୁ ପଡେ। ଏଗୁଡ଼ା ଅଲଗା କଥା। ଆମେ ସେଇଥିରେ ବର୍ତ୍ତମାନ ଏଥିକିରେ ଇଏ ଆପଣଙ୍କର ଧର୍ମଙ୍କର ଅଧର୍ମର ବଂଶ ଚରିତ୍ରଟା ଏତିକିରେ ଭଗବାନ ବ୍ୟାସ ଆମକୁ କହିଦେଲେ। କହିଲେ ଅଧର୍ମ ବଂଶ ଏବେ କହି ଧାତା ତନୟ ଯେ ଅଧର୍ମ ମୂଷା ତାହାର ପତ୍ନୀ ନାମ, ତହିଁ ଜନ୍ମିଲେ ସୁତ ସୁତା ମାୟା ଯେ ଦମ୍ଭର ବନିତା, ତାଙ୍କର ପୁତ୍ର କନ୍ୟା ବେନି ଲୋଭ ନିକୃତି ନାମ ଘେନି, ତହିଁରୁ ପୁତ୍ର କନ୍ୟା ଜାତ ଯେ କ୍ରୋଧ ହିଂସା ନାମେ ଖ୍ୟାତ, ତାଙ୍କର ପୁତ୍ର କନ୍ୟା ବେନି କଳି ଦୁରୁକ୍ତି ନାମ ଘେନି, ଭୟ ଓ ମୃତ୍ୟୁ ତହୁଁ ହୋଇ ତାଙ୍କର ପୁତ୍ର କନ୍ୟା ଦୁଇ ନିରୟ ଜାତ, ନିରୟ କହିଲେ ନରକ, ନିରୟ ଜାତ ନାୟ ବେନି ଅଧମ ବଂଶ ଏତେ ଅଧର୍ମ ବଂଶ ଏତେ ଘେନି। ଏଥିରେ ଅଧର୍ମ ବଂଶର ପରିସମାପ୍ତି ହେଇଛି ଏତିକିରେ। ପରବର୍ତ୍ତୀ ଅବସ୍ଥାରେ ଭଗବାନ ବ୍ୟାସ ଭଗବାନ ଶୁକଦେବଙ୍କ ମୁଖରେ, ଭକ୍ତ ପ୍ରବର ପରୀକ୍ଷିତଙ୍କ ସମକ୍ଷରେ, ପରବର୍ତ୍ତୀ ଅବସ୍ଥାରେ ବିଦୁରଙ୍କ, ଭକ୍ତ ପ୍ରବର ବିଦୁରଙ୍କ ଆଗରେ ମୈତ୍ରେୟଙ୍କ ଦ୍ଵାରା, ଏବଂ ଏବେ ଶ୍ରୀମଦ୍ ଭାଗବତ ରଚନା ସମୟରେ ଆପଣଙ୍କର ଶୌନକାଦି ମୁନିଙ୍କୁ ସୂତ ମହର୍ଷିଙ୍କ ଦ୍ଵାରା ଇଏ ସବୁ କୁହାହଉଛି। ଆଜି ବର୍ତ୍ତମାନ ଆରମ୍ଭ କଲେ ମନୁ ଅଗ୍ରଜ ବଂଶ ଏହି ପ୍ରସ୍ତାବ ଛଳେ କହିଲ। ଏବେ କହିବା ସ୍ୱୟଂଭୁବ ମନୁର ବଂଶୁ ଯେ ସମ୍ଭବ। ସ୍ୱୟଂଭୁବ ମନୁଙ୍କର ବଂଶର ବହୁତ କଥା ତ ଆମେ ଜାଣିଛେ, ତଥାପି ମୈଥୁନ କ୍ରିୟା ଜନିତ ଯୋଉ ସୃଷ୍ଟି ସର୍ଜନା ସ୍ୱୟଂଭବ ମନୁଙ୍କର ଶତରୂପାଙ୍କ ଗର୍ଭରୁ ଜାତ ହେଇଥିବା ସନ୍ତାନ ମାନେ କଣ ସବୁ କଲେ, ସେଇଟା ବର୍ତ୍ତମାନ ଆରମ୍ଭ ହେଇଗଲା। ଧାତାର କିଏ ସବୁ? ସେ ମନୁ ଶତରୂପା ତୁଲେ ଧାତାର ଅଙ୍ଗୁ ସମ୍ଭବିଲେ, ବିଷ୍ଣୁ କଳାରେ ଜଣେ ଜଣେ ପୃଥ୍ୱୀ ପାଳିଲେ ରାଜପଣେ। ମନୁ ଏବଂ ଶତରୂପାଙ୍କର କନ୍ୟା ମାନଙ୍କର ବଂଶର କଥା ଏଠି ଆସୁନାହିଁ। ବିଷ୍ଣୁ କଳାରେ ଯୋଉ ନୃପ ଦି ଜଣ, ଯୋଉ ରାଜା ଦି ଜଣ, ଜଣେ ଉତ୍ତାନପାଦ ଏବଂ ଅପର ଜଣକ ହଉଛନ୍ତି ପ୍ରିୟବ୍ରତ। ସେମାନେ ବିଷ୍ଣୁ କଳାରେ ଜନ୍ମ ଗ୍ରହଣ କରିଥିଲେ କରିବେ ନାହିଁ, ସେମାନେ ସ୍ୱୟଂ ବିଷ୍ଣୁଙ୍କର ଅବତାର କହିଲେ ବି ହବ। କାହିଁକି? ମନୁ ହଉଛନ୍ତି ବିଷ୍ଣୁଙ୍କର ଅବତାର। ଆମର ଶ୍ରୀମଦ୍ ଭାଗବତରେ ଯୋଉ 24 ଅବତାର କଥା ଅଛନ୍ତି, ସେ ଭିତରେ ମନୁ ବି ଗୋଟାଏ ଅବତାର। ସଂସ୍କୃତରେ ଭଗବାନ ବ୍ୟାସଙ୍କର ଭାଗବତରେ ଅଛନ୍ତି, ମନୁ ମଧ୍ୟ ଗୋଟେ ଅବତାର। ଯଦି ଭଗବାନଙ୍କର ପୁତ୍ର ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ସେମାନେ ଯେମିତି ପୂଜ୍ୟ, ଇଏ ମନୁଙ୍କର ପୁତ୍ର ଦିଟା ପ୍ରିୟବ୍ରତ ଏବଂ ଉତ୍ତାନପାଦ, ଏମାନେ ବି କିଛି କମ ପୂଜ୍ୟ ନୁହନ୍ତି। ଏମାନେ ବିଷ୍ଣୁ କଳାରେ ଜଣେ ଜଣେ, ପୃଥ୍ୱୀପାଳରେ ରାଜପଣ। ଏବଂ ଉତ୍ତାନ ପାଦ ରାଜା ସେହି, ତାଙ୍କର ବେନି ମହାଦେଇ, ସୁନୀତି ସୁରୁଚି ଏ ଦୁଇ, ସୁରୁଚି ରାଜାଙ୍କର ସ୍ନେହୀ। ଉତ୍ତମ ସୁରୁଚିର ସୁତ ସୁନୀତି ଠାରୁ ଧ୍ରୁବ ଜାତ। ବହୁତ କଥା ସାଧାରଣ ଭାଷାରେ ଲେଖା ହେଇଛି। ପ୍ରାକୃତ ବନ୍ଧେ ଭାଗବତ ରଚିଲା ଦାସ ଜଗନ୍ନାଥ। ନିଜ ମାଙ୍କର ବୁଝିଲା ଭଳିଆ ଏ ଶବ୍ଦ ବ୍ୟବହାର ହେଇଛି। ତଥାପି ଏ ଭିତରେ ଏତେ ତତ୍ତ୍ୱ ଏବଂ ଏତେ ତଥ୍ୟ ନିହିତ ଅଛନ୍ତି ଯେ ସାରା ମାନେ ବହୁତ ବଡ ବଡ ପଣ୍ଡିତ ମାନଙ୍କର ମଧ୍ୟ ଅକଲ ଗୁଡୁମ ହେଇଯାଇଥାଏ। ଏଇଠି ବିଭିନ୍ନ କଥା ଯେତେ ଦୂର ଆଜିକି 900 ବର୍ଷ ହେଲା ଭାଗବତ ଚାଲିଛନ୍ତି। କେବଳ ଯୋଉ ଭାଗବତ କି ଭାଗବତ ଟୁଙ୍ଗିରେ କେବଳ ଅଧ୍ୟୟନ ମାତ୍ର ଚାଲିଥିଲେ, ଅର୍ଥ କରା ନାହିଁ ହେଇକିରି, ପରବର୍ତ୍ତୀ ଅବସ୍ଥାରେ ଯୋଉ ଭାଗବତ ଟୁଙ୍ଗିଟା ସବୁ ବନ୍ଦ ହେଇଯାଇଥିଲା, ଆଜି ସମଗ୍ର ଦେଶରେ କି ନାହିଁ କହିପାରୁନାହିଁ, ସମଗ୍ର ଓଡ଼ିଶା ରାଜ୍ୟରେ ଏବଂ ବିଭିନ୍ନ ଦେଶ ବିଦେଶରୁ ଭକ୍ତମାନଙ୍କର ଯୋଗଦାନରେ ଇଏ ଭାଗବତ ଟୁଙ୍ଗିଟା ସାହିତ୍ୟିକ କବି ବନ୍ଧୁ ପରିବାରଙ୍କ ଦ୍ୱାରା ଏଇଟା ଆଦୃତ ହେଇ ଚାଲିଛନ୍ତି, ଚାଲିଥିବେ। ଏଇଟା ଆମେ ନିଶ୍ଚିତ ଭାବରେ ଜଣେ ଜଣେ ମହାନ ବ୍ୟକ୍ତି ଯାହାକି ଏଇ ସୁଯୋଗ ପାଉଛୁ। ସେହି ଭାଗବତରେ ଏଇଠି ବିଭିନ୍ନ ଅର୍ଥ ଦିନୁ ଦିନକୁ ଗବେଷକ ମାନେ ଏହାର ବିଭିନ୍ନ ଅର୍ଥ କରୁଛନ୍ତି, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅର୍ଥ ଆସୁଛି। ତେଣୁ ଏଇ ବର୍ତ୍ତମାନ ସେଇ ଭାଗବତର ପାଠ କେମିତି ହଉଛି, ଏଇଠି କହିଲେ ଉତ୍ତାନ ପାଦ। ଆପଣମାନେ ଜାଣିଛନ୍ତି, ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ ମଧ୍ୟ କହୁଥିଲେ, ଉତ୍ତାନ ପାଦ କହିଲେ ଉଲ୍ଟିଆ ପାଦ, ଯାହା ମୁଣ୍ଡ ତଳକୁ ଥାଏ, ପାଦ ଦିଟା ଉପରକୁ ଥାଏ, ସେଟା ସେ କହିଥିଲେ, ଜାଣିଛନ୍ତି, ଶୁଣିଛନ୍ତି। ସେଇ କଥାଟା ମୁଁ କହୁଛି। ଉତ୍ତାନ ପାଦ ସେ ଆମେ ସମସ୍ତେ ବୋଲିକିରି ବି କହିଥିଲେ, ଠିକ କଥା। ଆମେ ଜନ୍ମଗ୍ରହଣ କଲା ସମୟରେ ଆମ ପାଦ ଦିଟା ଉପରକୁ ଥାଏ, ମୁଣ୍ଡଟା ତଳକୁ ଥାଏ, ଆମେ ଭୂମିଷ୍ଠ ହେଉ। ତାଙ୍କର ଦିଟା ପତ୍ନୀ, ଜଣେ ସୁନୀତି। ନାଁଟାକୁ ଯଦି ବ୍ୟାଖ୍ୟା କରିବା, ସୁନୀତି ଧାରଣ କରିଥିବା ସ୍ତ୍ରୀ ହଉଛନ୍ତି ସୁନୀତି। ଯେଉଁ ପତ୍ନୀ ତାଙ୍କର ନୀତି ନିପୁଣା, ସବୁ ପ୍ରକାର ନିୟମରେ ଆବଦ୍ଧା, ଯେତେ ପ୍ରକାର ନୀତି ନିୟମ ଅଛି ତାକୁ ଆପଣଙ୍କ ଆଗରେ ମୁଁ ବ୍ୟାଖ୍ୟା କରିବାର ଆବଶ୍ୟକତା ପଡିବ ନାହିଁ। ନିଶ୍ଚିତ ଭାବରେ ଯେତେ ପ୍ରକାର ନୀତି ଏବଂ ନିୟମ, ନିୟମ କହିଲେ ଶାସ୍ତ୍ରାନୁମୋଦିତ ନିୟମ, ବେଦାନୁମୋଦିତ ନିୟମ, ୟାକୁ ଧରିକିରି ଯିଏ ଚାଲିପାରନ୍ତି, ସେଇଗୁଡାକ, ସେଇ ନିୟମ ଗୁଡ଼ିକୁ ସୁନୀତି କୁହାଯାଏ। ଏବଂ ସୁନୀତି ନାମ୍ନୀ ଯୋଉ ପତ୍ନୀ ଉତ୍ତାନ ପାଦଙ୍କର, ସେ ନିଶ୍ଚିତ ଭାବରେ ସୁନୀତିରେ ପରିପୂର୍ଣ୍ଣା ଥିଲେ। ଏଇଟା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଜାଣିବା ଏବଂ ଏଇଟା ଠିକ। ପୁଣି ସୁରୁଚି, ସୁରୁଚି ଶବ୍ଦର ଅର୍ଥ, ସୁରୁଚି ହଉଛି ଯାହାର ସବୁ କଥାରେ ଗୋଟେ ରୁଚି ରହିଥାଏ, ପିନ୍ଧିବାରେ, ଖାଇବାରେ, ପ୍ରସାଧନ କରିବାରେ, ଆପଣଙ୍କ କେଶ ପ୍ରସାଧନରେ, ମୁଖ ପ୍ରସାଧନରେ, କଥାବାର୍ତ୍ତାରେ, ଆଖିର ଛଟାରେ, ଏ ସବୁଥିରେ ଯିଏ ରୁଚିପୂର୍ଣ୍ଣ ଭାବରେ କଥାବାର୍ତ୍ତା କରେ। ଦେବେନ୍ଦ୍ର ପରିଡ଼ା ଭାଇ ଏଠି ଅଛନ୍ତି, ତାକୁ ପ୍ରଣାମ ଜଣାଉଛି। ଯିଏ କଥାବାର୍ତ୍ତା କରେ ସିଏ ତାଙ୍କୁ ସୁରୁଚି ବୋଲିକିରି କୁହାଗଲା। ତାଙ୍କର ଚାଲିବା, ବସିବା, ରହିବା, କଥା କହିବା ଢଙ୍ଗ ସବୁ ଅଲଗା। ସେଥିରେ ନିୟମ କାନୁନ କଥା ଛାଡ, ପ୍ରଥମ କଥା ହଉଛି ମତେ ଭଲ ଲାଗିଲେ ହେଲା। ମତେ ଯଦି ସେଇଟା ସୁହେଇଲା ତାହେଲେ ସେଇଟା ଭଲ ନୁହଁ, ସେଇଟା ନୀତି ଥାଉ ନଥାଉ। ସେଇଭଳିଆ ପତ୍ନୀ ବି ଅଛନ୍ତି ଏବଂ ସେଇ ସମୟରେ ବି ଥିଲେ। ସେଇ ସମୟରେ ତ ଯେତେବେଳେ ଆପଣଙ୍କର ସୃଷ୍ଟି ସର୍ଜନା ଆରମ୍ଭ ହେଲା, ସେଇ ସମୟରେ ବି ସୁରୁଚି ଥିଲେ। ଯୋଉ ସୁରୁଚି କେବଳ ତାଙ୍କର ନିଜର ସ୍ୱେଚ୍ଛାଚାରିତା ବଳରେ ଦୈତ୍ୟମାନଙ୍କୁ ଜନ୍ମ ଦେଇଦେଲେ ଏକାଥରକୁ। ସ୍ୱାମୀଙ୍କର ମନା କରିବାର ସତ୍ତ୍ୱେ ସ୍ୱାମୀଙ୍କ ସହିତ ସଂସର୍ଗଟାକୁ ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ କରିବି ହବା ଉଚିତ ବୋଲିକିରି ବାଧ୍ୟ କଲେ ଏବଂ ଯାହା ଫଳରେ ସେଇଠୁ ଦୈତ୍ୟ କୂଳ ଆରମ୍ଭ ହେଇଗଲେ, ହିରଣ୍ୟାକ୍ଷଙ୍କର ଜନ୍ମ ହେଇଗଲା। ତେଣୁ ଯୁଗେ ଯୁଗେ ସୁରୁଚି ଅଛନ୍ତି, ତାଙ୍କର ରୁଚିକୁ ସେ ସୁରୁଚି ବୋଲିକିରି ବିଚାର କରନ୍ତି। ସେ ରୁଚିଟା ହୁଏତ ନୀତିପୂର୍ଣ୍ଣ ହେଇଥାଉ, ଅନୀତିପୂର୍ଣ୍ଣ ହେଇଥାଉ। ତ ଏଇଭଳିଆ ସୁନୀତି ଏବଂ ସୁରୁଚି ଦିଟା ପତ୍ନୀ ରାଜାଙ୍କର ଉତ୍ତାନ ପାଦଙ୍କର ଥିଲେ। ଏବଂ ସୁରୁଚିଙ୍କ ଠାରୁ ସୁନୀତି ଯେ ଉପଯୁକ୍ତ ନୀତି ଧାରଣ କରିଛନ୍ତି ତାଙ୍କ ଠାରୁ କି ଭଳିଆ ପୁତ୍ର ଜନ୍ମ ହବ। ଯାହା ପାଖରେ ସୁନିଶ୍ଚିତତା, ସୁନିଶ୍ଚିତତା, ବୋଲ୍ଡନେସ୍, ଯୋଉଟା ପରେ ବିଲକୁଲ ସତ୍ୟ, ଏପଟ ସେପଟ ହବ ନାହିଁ କୌଣସି କାଳରେ, ପ୍ରାଣାନ୍ତେ ଏପରି ବିକୃତି ଜାୟତେ ନୋତ୍ତମାଣମ, ସେଇଭଳିଆ ପୁତ୍ର ଜନ୍ମ ହବ, ଯାହାର ନାମ ହେଲା ଧ୍ରୁବ। ଧ୍ରୁବ କହିଲେ ସତ୍ୟ, ଧ୍ରୁବ କହିଲେ ସୁନିଶ୍ଚିତ, ଏପଟ ସେପଟ ନାହିଁ, ପ୍ରାଣ ପଳେଇ ଯିବ କିନ୍ତୁ ଯାହା ପାଟିରୁ ବାହାରିଛି ସେଇଟା ହବ, ସେ ତାର ନାଁ ହେଲା ଧ୍ରୁବ। କେବଳ ପାଟିରୁ ବାହାରିଟା କଥା ନୁହଁ, ସେ ସବୁ କିଛି ଉପଯୁକ୍ତ କାର୍ଯ୍ୟକ୍ରମ କରିବାରେ ଯୋଉଟା ଠିକ ସେଇଟା କରିବାରେ ସେ ତାଙ୍କ ନାଁ ହେଲା ଧ୍ରୁବ। ତେଣୁ ସୁନୀତିଙ୍କ ଠାରୁ ନିଶ୍ଚିତ ଭାବରେ ଧ୍ରୁବ ଭଳିଆ ପୁତ୍ର ଜନ୍ମ ହେଲେ ଏବଂ ଉପଯୁକ୍ତ ପୁତ୍ର ଯାହାର କି ଭଗବାନଙ୍କର ଚରଣରେ ଜନ୍ମ ସମୟରୁ ହିଁ ଧ୍ୟାନ ରହିଛି, ତେଣୁ ସିଏ ହେଲେ ଧ୍ରୁବ। ଏବଂ ସୁରୁଚିଙ୍କ ଠାରୁ କେମିତି ପୁତ୍ର ଜନ୍ମ ହେବେ? ସିଏ ତ ବଡ ରୁଚି ସମ୍ପନ୍ନ, ବଡ ସୌନ୍ଦର୍ଯ୍ୟ ପ୍ରତି ଆକୃଷ୍ଟ, ତେଣୁ ତା ଭଳିଆ ପୁତ୍ର ଉତ୍ତମ, ଭଲ ପିଲାଟା ଜନ୍ମ ହେବେ, ଉତ୍ତମ ନାଁଟା, ଖାଇବା ପିଇବା ପିନ୍ଧିବା ଘଷିବା ଚେହେରା ଦେଖେଇବା କାମ ସବୁ ଉତ୍ତମ ହବା କଥା, ଟିକେ ମଧ୍ୟ କାହାର ପ୍ରତି ଦୟା ମାୟା କଥା ଛାଡ, ସେ କଥା କଣ ହବ ବୁଝିପାରିବନି, ଆଗ ନିଜେ ତ ଭଲ ତ ଦୁନିଆ ଭଲ, ଏଇଭଳିଆ ପିଲାଟା ବି ସେ ଉତ୍ତମ ସେଠୁ ଜାତ ହେଲା। ହେଲା କଥା, କିଛି କଥା ନାହିଁ। ଏବଂ ସେଠି କଣ ହେଇଛି? ଦିନେକ ଦିନେକ ସୁରୁଚି କୁମର କୋଳେ ବସାନ୍ତେ ନୃପବର, ଧ୍ରୁବ ପ୍ରବେଶ ହେଲା ଯାଇ କୋଳରେ ବସିବା ଇଚ୍ଛାଇ, ରାଜା କରନ୍ତେ ଅନାଦର, ସୁରୁଚି ଭାସେ କଟୁଗିର। ଇଏ ବାପା, ଆପଣ ମାନେ ଯେତେ ଅଛନ୍ତି ସମସ୍ତେ ବାପା ନିଶ୍ଚିତ ଭାବରେ। ମୁଁ ବି ଜଣେ ବାପା, ମୁଁ ତ ଅଜା ହେଲିଣି, ମୋର ନାତୁଣୀ ବି ବାହା ହବ ଏବେ। ଆରେ ସିଏ ହିଁ ବାପ ଯିଏ କି ନିଜର ସନ୍ତାନ ମାନଙ୍କ ମଧ୍ୟରେ କୌଣସି ପ୍ରକାର ପକ୍ଷପାତିତା କରେ ନାହିଁ, କୌଣସି ପ୍ରକାର ପକ୍ଷପାତିତା କରେ ବିଚାର ନ କରେ, ଅନାବିଳ ସ୍ନେହ, ଯେତେବେଳେ ଯାହା ଯାହା ଦରକାର ତାକୁ ଯିଏ ଦିଏ ସେ ହିଁ ବାପ, ନହେଲେ ବାପ ହେବାର ଯୋଗ୍ୟ ନୁହେଁ। ଏଇଠି କଣ ହେଇଛି? ଏକଦା ସୁରୁଚେଃ ପୁତ୍ରମ ଅଙ୍କ ଆରୋପ୍ୟ ଲାଲୟନ୍ ଉତ୍ତମಂ ନାରୁକ୍ଷନ୍ତಂ ଧ୍ରୁବಂ ରାଜାଭ୍ୟନନ୍ଦତ। ଇଏ ରାଜା ଉତ୍ତାନପାଦ ଯିଏକି ସ୍ତ୍ରୈଣ ବୋଲିକି ତାଙ୍କୁ କହିବା ନିଶ୍ଚିତ ଭାବରେ ସ୍ତ୍ରୈଣ, ସ୍ତ୍ରୈଣ ରାଜା, ସିଏ ହଉଛନ୍ତି ମନୁ ସ୍ୱୟଂଭୁବ ମାନଙ୍କର ପୁତ୍ର, ସବୁ କିଛି ଉତ୍ତମ ଗୁଣରେ ପରିପୂର୍ଣ୍ଣ, କିନ୍ତୁ ଇଏ ସ୍ତ୍ରୀ ମାୟା ନାରୀ ମାୟାରେ ସେ ହଉଛନ୍ତି ଯନ୍ତ୍ରିତ। ସୁରୁଚିର ଖାପଚାରେ ପଡିକରି ତାଙ୍କର ହିତାହିତ ଜ୍ଞାନ ଶୂନ୍ୟ। ତେଣୁ ଏକଦା ସୁରୁଚେଃ ପୁତ୍ରମ ଅଙ୍କମ ଆରୋପ୍ୟ ଲାଲୟନ୍ ଉତ୍ତମಂ ନାରୁରୁକ୍ଷନ୍ତମ ଧ୍ରୁବಂ ରାଜାଭ୍ୟନନ୍ଦତ। ଏଇଠି କଣ ଲେଖିଲେ? ଦିନେକ ସୁରୁଚି କୁମର କୋଳେ ବସାନ୍ତେ ନୃପବର, ଧ୍ରୁବ ପ୍ରବେଶ ହେଲା ଯାଇ କୋଳରେ ବସିବା ଇଚ୍ଛଇ। ଏଇଠି ଭଗବାନ ବ୍ୟାସଦେବ ଦେଖିଦେଲେ କୋଳରେ ବସିଛି ଉତ୍ତମ, ଧ୍ରୁବ ପହଞ୍ଚିଗଲା, ଦେଖିଦେଲା ବାପା, ତାର ବି ବାପା ଛୋଟିଆ 5 ବର୍ଷର ଛୁଆ, ମନ ଭିତରେ କଣ ଆସିବ? ନିଷ୍ପାପ ସମ୍ପୂର୍ଣ୍ଣ ଭାବରେ କହିଲା ମୁଁ ବି ବସିଯିବି ବାପାର କୋଳରେ। ଏବଂ ଛୋଟିଆଟା ନିଶ୍ଚିତ ଭାବରେ ବର୍ତ୍ତମାନର ସୋଫା ଉପରେ, ରାଜସିଂହାସନ ଉପରେ ଅତି କମରେ 2 ଫୁଟ ଉଚ୍ଚାରେ ବସିଥିବେ, ମୋର ଯାହା ମନ କହୁଛି ମନୁ। ଏବଂ ଧ୍ରୁବ ଯାଇକି ପହଞ୍ଚିଲା, ନିଶ୍ଚିତ ଭାବରେ ତାର ଗୋଇଠିଟାକୁ ଟେକିକରି ଉପରକୁ ଯିବା ପାଇଁ ଚେଷ୍ଟା କରିଥିବ, ହାତଟା ବାପାର କୋଳରେ ପକେଇକରି। ଟିକେ ବିଚାର କରିଦିଅନ୍ତୁ ସମସ୍ତେ, ହେଇଯାଆନ୍ତୁ ଆପଣମାନେ ଉତ୍ତାନପାଦ। ଉତ୍ତାନପାଦ ଗୋଟେ କୋଳରେ ବସିଛି ଉତ୍ତମ ଏବଂ ଆଉ ଗୋଟେ କୋଳରେ ବସିବା ପାଇଁ ଧ୍ରୁବ ଚେଷ୍ଟା କରୁଛି, କେମିତି ଚେଷ୍ଟା କରୁଥିବ, କିନ୍ତୁ ସିଏ ବାପା ତାକୁ ଅଭିନନ୍ଦନ ଜଣେଇଲେ ନାହିଁ। ଆ ଆ ଆ ଆ ତୁ ବି ଟିକେ ଆ, ଏ କଥା ପାଟିରୁ ବାହାରିଲା। ସେ ସ୍ତ୍ରୀର ଚାକର, ଯୋଉ ବାପା ସେ ଭଳିଆ ହବ, ପଶ୍ଚାତାପ ହତୋ ଜରା ପରିଣତ ଶୋକାଗ୍ନିନା ଦହ୍ୟତେ। ଯେତେବେଳେ ବୁଢା ବୃଦ୍ଧ ସମୟ, ବୁଢା ବୁଢୀ ସମୟ ଆସିବ, ପଶ୍ଚାତାପ ହତୋ ଜରା ପରିଣତ ଶୋକାଗ୍ନିନା ଦହ୍ୟତେ, ଏଇଥିରେ ତିଳେ ମାତ୍ର ଏପଟ ସେପଟ ହବାର କିଛି ନାହିଁ। ତ ସିଏ ତାକୁ ଅଭିନନ୍ଦନ କଲେ ନାହିଁ, ଆ ବୋଲିକରି ଟିକେ ସହାନୁଭୂତି ମଧ୍ୟ ଦେଖେଇଲେ ନାହିଁ। ଓଲଟି କଣ ହେଲା? କହିଲା ତଥା ଚିକିତ୍ସମାଣಂ ତମ୍ ସପତ୍ନ୍ୟସ୍ତନୟಂ ଧ୍ରୁବಂ ସୁରୁଚି ଶୃଣ୍ୱତୋ ରାଜ୍ಞଃ ଶୀର୍ଷ୍ୟମ୍ ଆହାତି ଗର୍ବିତା। ତଥା ଚିକିତ୍ସମାଣಂ ତମ୍, ସେଇଟା ସେ ଚେଷ୍ଟା କରୁଥିବା ସମୟରେ ଧ୍ରୁବ ଚେଷ୍ଟା କରୁଥିଲା ବସିବା ପାଇଁ ଇଚ୍ଛା କରୁଥିଲା। ସପତ୍ନ୍ୟାସ୍ତନୟಂ ଧ୍ରୁବಂ, ନିଜର ସପତ୍ନୀର ତନୟ, ସପତ୍ନ୍ୟାಂ ସ୍ତନୟಂ, ସପତ୍ନ୍ୟାଃ ତନୟಂ, ସପତ୍ନୀଙ୍କର ତନୟ ଧ୍ରୁବକୁ ଚେଷ୍ଟା କରୁଥିବା ଦେଖିକିରି ସୁରୁଚି ଶୃଣ୍ୱତୋ ରାଜ୍ଞ। ରାଜା ଶୁଣୁଛନ୍ତି, ବାପ ଶୁଣୁଛି, ତାର ବିମାତା ଆସିକିରି କହୁଛି, ଶେର୍ଷ୍ୟମ ଆହାତି ଗର୍ବିତା, ଶେର୍ଷ୍ୟମ ଆହ ଅତି ଗର୍ବିତା, ସ ଈର୍ଷ୍ୟମ, ସ ଈର୍ଷ୍ୟମ ଶେର୍ଷ୍ୟମ, ଈର୍ଷାର ସହିତ ରାଗି କରି ଅତି, ଆମର ଏପଟେ ତାକୁ ଆମେ ଅହଙ୍କାର ବୋଲି କହୁ, ସେଇ ଅହଙ୍କାର ଇଏ ଅହଙ୍କାର ଅଲଗା। ସେଇ ଅତି ଗୋଟେ ଈର୍ଷାଳୁ ହେଇକିରି, ହିଂସ୍ରୁକା ହେଇକିରି ସେ ସିଧା କହିଲା, ଧ୍ରୁବକୁ ଧରିକିରି ଟାଣିକିରି ତଳକୁ ଓହ୍ଲେଇଲା, ଓହ୍ଲେଇ ଯା, ଓହ୍ଲା। କଣ କହିଲା? ସୁରୁଚି ଭାଷେ କଟୁଇର, ହେ ଧ୍ରୁବ ରାଜପୁତ୍ର ହେଉ, ନୃପାସନକୁ ଯୋଗ୍ୟ ନହୁ, ମୋର ଗର୍ଭରେ ଜନ୍ମ ନାହିଁ, ରାଜ ଆସନ ଇଚ୍ଛୁ କାହିଁ? ବଡ ଆଶ୍ଚର୍ଯ୍ୟ କଥା କହିଲା ମୋର। ଆରେ ତୁ ରଜାର ପିଲା ହେଇଥିବୁ, ମୁଁ ଜାଣେ, ମୋ ସ୍ୱାମୀଙ୍କର ପୁଅ ତୁ, ମୋ ସପତ୍ନୀର ପୁଅ। ପୁଅ ହେଲେ କଣ ରାଜସିଂହାସନରେ ବସିଯିବୁ ନା ପିତାଙ୍କର କୋଳଟା ତୋତେ ମିଳିଯିବ? ନା, ତୁ ମୋ ଗର୍ଭରୁ ଜନ୍ମ ହେଲେ ଯାଇ ସେଠି ବସିବାର ଅଧିକାର ପାଇବୁ, ନହେଲେ ତୋତେ ସେଇଟା ମିଳିବ ନାହିଁ। ବଡ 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 ଆଶ୍ଚର୍ଯ୍ୟର କଥା ଏକାଦଶ ଶ୍ଲୋକରେ କହିଛନ୍ତି ଭଗବାନ ବ୍ୟାସ। କଣ କହିଲେ? ନ ବତ୍ସ ନୃପତେ ଧିଷ୍ଣ୍ୟମ ଭବାନାରୋଢୁମର୍ହତି ନ ଗୃହୀତୋ ମୟା ଯତୁ ଅପି ନୃପାତ୍ମଜ। ମୋର କୁକ୍ଷି, ମୋର ଗର୍ଭାଶୟରୁ ତୁ ଜାତ ନ ହେଲା ପର୍ଯ୍ୟନ୍ତ ତୋତେ ଏଇ ସ୍ଥାନ ମିଳିବ ନାହିଁ। ଚାଲ ପଳା। ମାତା ସୋ ପତ୍ନୀ ଦୁଷ୍ଟ ବାଣୀ ପ୍ରତ୍ୟକ୍ଷ ଧ୍ରୁବ କର୍ଣ୍ଣେ ଶୁଣି, ହୃଦୟ ଭେଦିଲା କିବା କାଣ୍ଡ, କି ସର୍ପଙ୍ଗେ ବାଜେ ଦଣ୍ଡ। କହିଲା, ମାତା ସପତ୍ନୀ ଦୁଷ୍ଟ ବାଣୀ ପ୍ରତ୍ୟକ୍ଷ ଧ୍ରୁବ କର୍ଣ୍ଣ ଶୁଣି ହୃଦୟ ଭେଦିଲା କିବା କାଣ୍ଡ। 5 ବର୍ଷର ଛୁଆ, କି ସର୍ପ ଅଙ୍ଗେ ବାଜେ ଦଣ୍ଡ। ସାପର ଦେହରେ କିଏ ଗୋଟେ ବାଡିରେ ବାଡେଇ ଦେଲା କି, ଯେମିତି ଫ କରି ଉଠିବ ସାପ, ଅଣ୍ଟା ଭାଙ୍ଗି ଯାଇଥାଇପାରେ। ଲାଞ୍ଜରେ ବାଡେଇ ଦେଲେ ହୁଏତ ଫ କରି ଚଟଟା ବାଡେଇ ଦେବ, କିନ୍ତୁ ସାପର ଯଦି ଅଣ୍ଟା ପାଖରେ ଯଦି ବାଡିଟା ପଡିଯାଇଛି, ଅଣ୍ଟା ତ ଭାଙ୍ଗିଯିବ। କେବଳ ପ୍ରଚଣ୍ଡ କ୍ରୋଧରେ ସେ ହୁଏତ ଯଦି ନାଗ ସାପ ହେଇଥିବ ଦଂଶନ କରିଦବ, ଫୁକା କରିଦବ, ନହେଲେ ଯଦି ପାଆନ୍ତା ନିଶ୍ଚୟ ଭାବରେ ମାରି ଦିଅନ୍ତା। ଏଇଭଳିଆ ଧାରଣା ତାର ହବ। ଏବଂ ଧ୍ରୁବଙ୍କ ମନ ଭିତରେ ସେଇଭଳିଆ ପ୍ରଚଣ୍ଡ କ୍ରୋଧ ଜାତ ହେଲା। କି ସର୍ପ ଅଙ୍ଗେ ବାଜ ଦଣ୍ଡ, ଏ ଛଳବାଣୀ ରାଜା ଶୁଣି କିଛି ନ ବୋଲି ହେଲେ ତୁନି। ତେଣୁ ବଢିଲା ଧ୍ରୁବ କୋପ, ନିଶ୍ୱାସ ଛାଡେ ଯେହ୍ନେ ସର୍ପ। ପିତାଙ୍କର ଉଦାସୀନତା ସନ୍ତାନ ପାଇଁ କେତେ ଘାତକ, ଏଇଥିରୁ ଅନୁଭବ କରନ୍ତୁ। କିଏ କିଏ କହୁଛନ୍ତି, କିଏ କିଏ ଶୁଣୁଛି ବି, କହନ୍ତି ଇଏ ଏ ଦୁଃଖ କାହାକେ କହିବା, ପର କଥାକୁ ଅଭିମାନ ଘେନନ୍ତି ନାହିଁ ସାଧୁ ଜନ। କିରେ ମା, ଆରେ ତେଣୁ ତ ସେ ଶୁଣିତି ପୁଅକୁ ଯା ପଥରଟିଏ ଧରିକରି ମାରିଦେବୁ, ଯାହା ଯାହା ହବ ଦେଖିବି ମୁଁ କହି ନାହିଁ, ସେଟା କହି ନାହିଁ। କହିଲା, ରେ ପୁତ୍ର, ହେ ପୁତ୍ର, କର୍ମ ଆଦରିବା, ଏ ଦୁଃଖ କାହାଗେ କହିବା। ତୋର ଯୋଉ ପିତା, ସେ ତତେ ତ ପୁତ୍ର ବୋଲି ବିଚାର କରୁନାହାନ୍ତି, ତାଙ୍କ ଆଗରେ ସେ ଏମିତି କହିଲା। ମତେ ତ ସେ ତାଙ୍କର ସ୍ତ୍ରୀ ବୋଲି ବିଚାର କରନ୍ତି ନାହିଁ, ଦାସୀର ମର୍ଯ୍ୟାଦା ବି ଦିଅନ୍ତି ନାହିଁ। ମୁଁ ନିଜେ ମୋ ଇଚ୍ଛାରେ ଯାହା ପାରୁଛି କରୁଛି ଏବଂ ଏଇ କଣରେ ପଡିଛି। ତେଣୁ ମୋ କଥା ତୋ କଥାକୁ କିଏ ପଚାରେ? କଣ କରିବ? ଭାଦ କର୍ମ ଆଦରି ସହି ଦୁଃଖ କେବେ ନୋହିବ ବିମୁଖ। କର୍ମ ଆଦରି ସହେ ଦୁଃଖ କେବେ ନୋହିବ ବିମୁଖ, ଏଇଟା ଆମର ସମସ୍ତେ କହନ୍ତି। ତେଣୁ ଏଇଠି ଭଗବାନ ବ୍ୟାସ କଣ? ଦୀର୍ଘଂ ଶ୍ୱସନ୍ତି ବୃଜିନସ୍ୟ ପାରମ ଅପଶ୍ୟତି ବାଲକମାହ ବାଲା ମା ମଙ୍ଗଳ ତାତ ପରେଷୁ ସଂସ୍ଥା ଭୁକ୍ତେ ଜନୋ ଯତ୍ ପର ଦୁଃଖଦସ୍ତମ। କେଡ଼େ ସୁନ୍ଦର ମା, ନିଜର ପୁଅକୁ ଉପଯୁକ୍ତ ମଣିଷ ଭାବରେ ଗଢିବା ପାଇଁ ଯୋଉ ପ୍ରଚେଷ୍ଟା। କଣ କହିଲା? ଦୀର୍ଘଂ ଶ୍ୱସନ୍ତି ବୃଜିନସ୍ୟ ପାରମ, ଦୀର୍ଘ ଶ୍ୱାସ ନେଉଥିବା ସିଏ ଅପଶ୍ୟତି ବାଲକ ମାହୁ ବାଲା, ବାଳକକୁ ଦେଖିକିରି ଆହ କହିଲେ। କଣ କହିଲେ? ମା ମଙ୍ଗଳଂ ତାତ ପରେ ସୁସଂସ୍ଥା। ବାବୁ, ମା ଅମଙ୍ଗଳମ, ମା ମଙ୍ଗଳ, ମା ମଙ୍ଗଳମ, ମା ଅମଙ୍ଗଳମ, ମା ମଙ୍ଗଳମ, ମା ନୁହେଁ ଅମଙ୍ଗଳଂ, ମା ମଙ୍ଗଳଂ ତାତ ପରେ ସୁସଂସ୍ଥା ଭୁକ୍ତି ଜନୋ ଯତ୍ପୂର୍ବ ପର ଦୁଃଖଦସ୍ତମ, ପର ଦୁଃଖଦସ୍ତମ। ଯେଉଁ ବ୍ୟକ୍ତି ଅନ୍ୟର ଅମଙ୍ଗଳ ପାଇଁ ଚେଷ୍ଟା କରେ, ସିଏ ନିଜେ ଦୁଃଖ ପାଏ। ଯେହୁ ଇଚ୍ଛଇ ପର ମନ୍ଦ, ତା ମନ୍ଦ ଇଚ୍ଛନ୍ତି ଗୋବିନ୍ଦ। ତେଣୁ ମା ଏଇଠି ସୁନୀତି କଣ କଲେ? ପୁଅକୁ ବୁଝେଇ ଦେଲେ, କହିଲେ ହେ ପୁତ୍ର, ସୁରୁଚି ବଚନ ତାହାକୁ ସତ୍ୟ କରି ଘେନ। ଦେଖନ୍ତୁ, ହେ ପୁତ୍ର, ସୁରୁଚି ବଚନ ତାହାକୁ ସତ୍ୟ କରି ଘେନ, ଯାହା ସେ ମତେ ଦୁର୍ଭାଗିନୀ କହିଲା ହିଂସା ଭାବ ଘେନି, ସେ କଥା ସତ୍ୟ ଏଣୁ କଲି, ରାଜା ନ ବୋଲେ ଭାରିଆ ବୋଲି। ବାବୁ, ସିଏ ସୁରୁଚି ଯୋଉ କହିଲା ତୋ ମା ଗୋଟେ ଦାସୀ ଅଭାଗିନୀ, ସେଟା ଯାହା କହିଲା ସତ କଥା, ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ମୁଁ ନିଶ୍ଚିତ ଭାବରେ ଅଭାଗିନୀ, କାରଣ ରାଜା ମତେ ଭାର୍ଯ୍ୟାର ମର୍ଯ୍ୟାଦା ଦିଅନ୍ତି ନାହିଁ ଏବଂ ମତେ ଭାର୍ଯ୍ୟାର ମର୍ଯ୍ୟାଦା ତ ଦିଅନ୍ତି ନାହିଁ, ମତେ ଦାସୀ ଭଳିଆ ବି ବ୍ୟବହାର କରନ୍ତି ନାହିଁ। ଟିକେ ପଦୁଟିଏ କଥା ଯଦି ହୁଅନ୍ତେ ସେତିକି ହେଲେ ମନ ବୁଝନ୍ତା, ସେଇଟା ବି ନାହିଁ। ମୁଁ ଗୋଟେ କୋଣରେ ପଡିଛି। ତେଣୁ ସୁରୁଚି ତତେ ଯାହା ବି କହିଛି ସେଇଟା ଠିକ ଠିକ କହିଛି ବୋଲିକିରି ବିଚାର କର। ତେଣୁ ଆମର କଣ କାମ କର? ହେ ବାବୁ, ହୃଦୟ ତୋହର ନିର୍ମଳ କରି ବିମତ୍ସର ଛଳ ବଚନ ମୂଳ କରି ଶ୍ରୀହରି ଚରଣ ସୁମରି ହୃଦୟ କର ଆରାଧନ, ଯେବେ ତୁ ଇଚ୍ଛୁ ନୃପାସନ। ଆରେ ବିମାତା ତାକୁ କଷ୍ଟ ଦେବା ପାଇଁ କହିଲା, ବୋଲେ ଯା ଯା, ଭଗବାନଙ୍କୁ ଆରାଧନା କରିବୁ, ମୋ ଗର୍ଭରେ ଜନ୍ମ ହେବୁ, ତେବେ ଯାଇ ନୃପର ଆସନରେ କୋଳରେ ବସିବୁ। କିନ୍ତୁ ତା ଗର୍ଭଧାରିଣୀ ମା କଣ କହିଲା? କହିଲା ଠିକ କହିଛି, ଯାହା କହିଛି ସୁରୁଚି ଠିକ କହିଛି। ତେଣୁ ତୁ ଯଦି ନୃପାସନରେ ବସିବା ବି ଚାହୁଁଛୁ ବେଟା, ତୁ ନିଜେ ଯାଇକିରି ଭଗବାନଙ୍କୁ ଆରାଧନା କର। ସେ ସୁରୁଚିର କଥାକୁ ସେ ନିଶ୍ଚିତ ଭାବରେ ସମର୍ଥନ କଲେ, କିନ୍ତୁ ସେ କଥାଟା ଥିଲା ୟାକୁ ଦୁଃଖ ଦେବା ପାଇଁ ଏବଂ ଏ କଥାଟା ଥିଲା ୟାକୁ ସୁଖ ଦେବା ପାଇଁ। ଏବଂ 19ରେ ଭଗବାନ ବ୍ୟାସ କଣ କହିଲେ? ଆତିଷ୍ଠ ତତ୍ତାତ ବିମତ୍ସରତ୍ୱം ଉକ୍ତମ ସମାତ୍ରାପି ବ୍ୟଲିକମ ଆରାଧ୍ୟୟ ଅଧୋକ୍ଷଜ ପାଦ ପଦ୍ମମ। ଯଦି ଛସେ ଅଧ୍ୟାସନ ଉତ୍ତମ। ବୋଲେ ଆତିଷ୍ଠ ତତ୍ତାତ, ହେ ତାତ, ହେ ପୁତ୍ର, ଆତିଷ୍ଠ, ଯାହା କହିଛି ସେ ଠିକ ଅଛି, ଉଠ ଉଠ, ଚିନ୍ତା ନାହିଁ। ତସ୍ମାତ୍ ଉତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍କ୍ଷ୍ୟ ରାଜ୍ୟ ସମୃଦ୍ଧମ ମୟା ଏବ ଏତେ ନିହତାଃ ପୂର୍ବମେବ ନିମିତ୍ତ ମାତ୍ର ଭବ ସବ୍ୟସାଚିନ୍। ଭଗବାନ ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନକୁ ଉଠ। ଏଇଠି ମା କହୁଛନ୍ତି ସୁନୀତି ପୁଅକୁ ଧ୍ରୁବକୁ, ଆତିଷ୍ଠ, ଉତ୍ତିଷ୍ଠ ଆଉ ଆତିଷ୍ଠ ଯାହା ଅଛି ସେଟା ଗ୍ରହଣ କର ଏବଂ ଠିକ କଥା ସେଇଟା, ବିଚାର ଅବିଚାର କିଛି ସେ ଅସୁବିଧା ନାହିଁ। ତାତା ବିମତ୍ସର ମୁକ୍ତ, ତମେ ଯୋଉ ଭିତରେ ଈର୍ଷା ଅଛି, ଟିକେ ଦ୍ୱେଷ ଅଛି, ତା ପ୍ରତି ଯୋଉ ଦ୍ୱେଷ ଭାବନା ଅଛି ତାକୁ ତ୍ୟାଗ କରିଦିଅ ଏବଂ ଆରାଧ୍ୟୟ ଅଧୋକ୍ଷଜ ପାଦ ପଦ୍ମମ, ସେ ଅଧୋକ୍ଷଜ ଭଗବାନ ବିଷ୍ଣୁ ଭଗବାନ ନାରାୟଣଙ୍କର ପାଦ ପଦ୍ମକୁ ଆରାଧନା କର, ପୂଜା କର। ଯଦି ସେ ଯତ୍ ଇଚ୍ଛା ସେ ଅଧ୍ୟାସନ ଉତ୍ତମ, ଉତ୍ତମ ଯେଉଁ ସ୍ଥଳରେ ଯଥା ଯଦି ସେ ଅଧ୍ୟାସନ ଉତ୍ତମ ଯଥା, ଉତ୍ତମ ଯେ ଭଳିଆ ଆସନରେ ବସିଛି, ପିତାର କୋଳମଣ୍ଡନ କରିଛି, ତୁମେ ଯଦି ସେଇଆ ଚାହିଁବା ପାଇବାକୁ ଚାହୁଁଛ ତାହେଲେ ଆରାଧ୍ୟ ଅଧୋକ୍ଷଜ ପାଦ ପଦ୍ମ, ଭଗବାନ ପରମ କାରୁଣିକ ନାରାୟଣଙ୍କର ପାଦ ପଦ୍ମରେ ଯାଇକିରି ଆରାଧନା କର, ତା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ଏବଂ ସେଇଟା ଶୁଣିକିରି କଣ ହେଲା ଦେଖିବା। ଯେ ବିଶ୍ୱ ରକ୍ଷା ଇଚ୍ଛା କରେ ନାରାୟଣ, କୋଉ ନାରାୟଣ?
ଯେ ବିଶ୍ୱ ଇଚ୍ଛା ରକ୍ଷା କରେ, ସଗୁଣେ ସତ୍ୟମୂର୍ତ୍ତି ଧରେ, ସଗୁଣେ, ସଗୁଣେ ଏବଂ ସଗୁଣେ, ଏଇଟା ସଗୁଣେ, ସଗୁଣେ ନୁହେଁ, ସଗୁଣେ, ସଗୁଣ ନିରାକାର, ସଗୁଣ ସାକାର, ନିର୍ଗୁଣ ନିରାକାର, ନିର୍ଗୁଣ ସାକାର କଥା କାଲି ଉଠୁଥିଲା, ଆପଣମାନେ ଶୁଣିଛନ୍ତି। ପଣ୍ଡିତ ଗୋପାଳ କୃଷ୍ଣ ପଣ୍ଡା ମହୋଦୟ ବି ସଗୁଣ ସାକାର ନିର୍ଗୁଣ ନିରାକାର କଥା କହୁଥିଲେ। ସେ ରାମଚନ୍ଦ୍ରଙ୍କୁ ନିର୍ଗୁଣ ସାକାର ବୋଲି କହିଲେ। ସେ ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ସେ ଆପଣଙ୍କୁ ରାଜ୍ୟ ଯେତେବେଳେ ଶାସନ ରାଜ ଯୁବରାଜ ପଦରେ ଅଭିଷିକ୍ତ କରିବା କଥା ଶୁଣିକିରି ବି ଚିନ୍ତା ନାହିଁ ବାବୁ, ଯୁବରାଜ ପଦ ହେଲାନି, ସକାଳୁ ତମେ ଜଟା ବଳକଳ ଧାରଣ କରିକିରି ବି ଯିବ, ସେଇଆ ଆଦେଶ ହେଲା, କିଛି କଥା। ଆରେ ବାପାଙ୍କର ଏଇ ଆଦେଶଟା ମାନିଥାନ୍ତି, ନହେଲେ ସେ ଆଦେଶ ମାନିବି। ସେଇଥିରେ ରାଜ୍ୟ ସିଂହାସନରେ ବସିବା କଣ ଆଉ ବନ ସିଂହାସନରେ ବସିବା କଣ, ମୋ ପାଇଁ ଦିଟା ସମାନ। ଏଇଟା ବହୁତ କମ ପୁତ୍ର, କେବଳ ଭଗବାନ ରାମଚନ୍ଦ୍ରଙ୍କ ଭଳି ପୁତ୍ର ହିଁ ସେଇଟା କରିପାରନ୍ତି, ଅନ୍ୟ କେହି କରିପାରନ୍ତି ନାହିଁ। କାଲି ବଡ ସୁନ୍ଦର ଭାବରେ ସେଇଟା ସବୁ ଆଲୋଚନା ହେଉଥିଲା। ତେଣୁ ଇଏ ଭଗବାନ କିଏ କହିଲେ, ଆପଣଙ୍କର କହୁଛନ୍ତି ସୁନୀତି, ଯେ ବିଶ୍ୱ ରକ୍ଷା ଇଚ୍ଛା କରେ, ସଗୁଣେ ସତ୍ୟମୂର୍ତ୍ତି ଧରେ, ସଗୁଣେ ସତ୍ୟମୂର୍ତ୍ତି ଧରେ, ସଗୁଣାତ୍ମକ ମୂର୍ତ୍ତି ଧରନ୍ତି, ରାମ ହୁଅନ୍ତି, ନାରାୟଣ ହୁଅନ୍ତି, କୃଷ୍ଣ ହୁଅନ୍ତି, ନୃସିଂହ ହୁଅନ୍ତି, ସିଏ ସତ୍ୟମୂର୍ତ୍ତି ଧରେ ପୂଜି ତାହାଙ୍କ ପାଦ ପଦ୍ମପାଦ ଧାତା ଲଭିଲା ବ୍ରହ୍ମା ପଦ। ଆରେ ତାଙ୍କର ପଦ୍ମପାଦ, ସେଇ ନାରାୟଣଙ୍କର ପଦ୍ମପାଦକୁ ପୂଜା କର, ଯାହାକୁ ବ୍ରହ୍ମା ପୂଜା କରିକିରି ବ୍ରହ୍ମା ପଦ ଲଭିଲା, ଧାତା ଇଏ ଯୋଉ ସୃଷ୍ଟିକର୍ତ୍ତା ପଦ ଲଭିଲା। ଏବଂ ଏଇଥିରେ ଆପଣଙ୍କର 21 ନମ୍ବର ଶ୍ଲୋକର ଅନୁବାଦଟା ଦେଇନାହାନ୍ତି ଜଗନ୍ନାଥ ଦାସ। ସେଇ 21 ନମ୍ବର ବି ସେଇ କଥା, ଯେ ସେଇ କଥା ସୁନୀତି କହୁଛନ୍ତି, ତୋର ନିଜର ଯୋଉ ଜେଜେ ବାପା ମନୁ ମହାରାଜ, ସେ ବି ବହୁତ ଯଜ୍ଞ କଲେ, ସେ ବି ଭଗବାନ ବିଷ୍ଣୁଙ୍କର ପ୍ରାର୍ଥନା କରିକି ତାଙ୍କୁ ଆରାଧନା କଲେ ଏବଂ ଏଡ଼େ ବିରାଟ ସ୍ୱୟଂଭବ ମନୁ ପଦ ପାଇଛନ୍ତି। ତେଣୁ ତୁ ଭଗବାନ ନାରାୟଣଙ୍କର ହିଁ ପୂଜନ କର, ସେଇ କଥା କହିଲେ। ସେ ଅଭୟ ଚରଣ ଆଶ୍ରୟ କରନ୍ତି ମୁନିଗଣ, ତୁ ଏବେ ସର୍ବଧର୍ମ ତେଜ ପରମ ପୁରୁଷଙ୍କୁ ଭଜ। ଭଗବାନ ତ ନିଜେ କହିଦେଇଛନ୍ତି, ତାକୁ କେବଳ ପୁନରାବୃତ୍ତି କଲେ କିଏ? ସୁନୀତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣಂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସେଇ ପାଦ ଯୋଉଟା କି ଜଗତ ବନ୍ଦନିଆ ନାରୀ, କିଏ ସେ ଜଗତ ବନ୍ଦନିଆ ନାରୀ? ମା ମହାଲକ୍ଷ୍ମୀ। ଜଗତ ବନ୍ଦନିଆ ନାରୀ ହଉଛନ୍ତି ମା ମହାଲକ୍ଷ୍ମୀ। ଯେଉଁ ପାଦ ଦିଟାକୁ ମା ଜାନକୀ ସୀତା, ମା ରୁକ୍ମିଣୀ, ମହାଲକ୍ଷ୍ମୀ, ଯିଏକି ଜଗତ ବନ୍ଦନିଆ, ସମସ୍ତେ ତାଙ୍କର ବନ୍ଦନା କରୁଛନ୍ତି, କିନ୍ତୁ ସେଇ ପାଦ ପଦ୍ମ, ସେଇ ପାଦଟାକୁ ଧରିକିରି ସିଏ କଣ କରୁଛନ୍ତି? ପ୍ରତିଦିନ ମା ଲକ୍ଷ୍ମୀ ନିଜେ ପଦ୍ମାଳୟା, କିନ୍ତୁ ପଦ୍ମ ଗୋଟାଏ ଗୋଟାଏ ଆଣିକିରି ଭଗବାନଙ୍କୁ ଅର୍ପଣ କରିକିରି ତାଙ୍କର ମନୋରଞ୍ଜନ କରନ୍ତି, ତାଙ୍କର ମନଟାକୁ ରକ୍ଷା କରନ୍ତି। ଏ କହିଲେ ନାନ୍ୟಂ ତତଃ ପଦ୍ମ ପଲାଶ ଲୋଚନାत्, ନାନ୍ୟଂ ତତଃ ପଦ୍ମ ପଲାଶ ଲୋଚନାत् ଦୁଃଖଚ୍ଛିଦଂ ତେ ମୃଗୟାମି କଞ୍ଚନ। ଯୋ ମୃଗ୍ୟତେ ହସ୍ତଗୃହୀତ ପଦ୍ମୟା ଶ୍ରୀୟୈ ତରୈରଙ୍ଗ ବିମୃଗ୍ୟମାନ। ଶ୍ରୀୟୈ, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା, ପଦ୍ମା କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା। ସେଇ ଲକ୍ଷ୍ମୀ ଯିଏକି ସିଏ ନିଜେ ପଦ୍ମ ଗୋଟା ଗୋଟେ ଶତଦଳ କମଳ ପୁଷ୍ପ ଦେଇକରି ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତି। ସିଏ ଲୋକ ବନ୍ଦନିଆ, ଦେବ ଜଗତ ବନ୍ଦନିଆ, କିନ୍ତୁ ସିଏ ବି ଭଗବାନଙ୍କର ଅର୍ଚ୍ଚନା କରନ୍ତି। ଆଉ ତୁ ମୁଁ ତ ସାଧାରଣ, ଆମେ ଛୋଟିଆ, ମୁଁ ଦାସୀ, ରାଣୀ ହେଇଥିଲେ ବି କାଣୀ ସଦୃଶା, ଆଉ ତୁ ମୋର ପୁଅ, ମୁଁ ଅଭାଗିନୀ, ତୁ ବି ବିଚାର କର, ତୁ ବି ଅଭାଗା ବୋଲିକି, ତେଣୁ ତୁ ଯାଇକରି ସେଟା କର। ତେଣୁ ଏମନ୍ତ ମାତା ବାକ୍ୟ ଶୁଣି ଧ୍ରୁବ ଅମୃତ ପ୍ରାୟ ମଣି ସମସ୍ତ ଭୋଗ ତେଜ୍ୟା କଲା, ତକ୍ଷଣେ ଘରୁ ବାହାରିଲା। ଧ୍ରୁବ ଚଳନ୍ତେ ମହର୍ଷି ନାରଦ ପ୍ରବେଶିଲେ ଆସି, ମାର୍ଗରେ ଧ୍ରୁବକୁ ଭେଟିଲେ, ସନ୍ତୋଷେ ଆଶୀର୍ବାଦ କଲେ। ଅଘନାଶନ ମୁନି କର, ଅଘନାଶନ ମୁନି କର, ତକ୍ଷଣେ ଦେଲେ ଧ୍ରୁବ ଶିର।
ଅଘନାଶନ ପାପ ବିମୋଚନ, ଯିଏ ସମଗ୍ର ସମସ୍ତ ପାପକୁ ଧ୍ୱଂସ କରନ୍ତି, ସେଇ ନାରଦ ମୁନି ଧ୍ରୁବକୁ ଭେଟିଲେ। ମାଙ୍କର କଥାଟାକୁ, ଆରେ ମା ଜନନୀର ବାକ୍ୟ ହଉଛି କଲ୍ୟାଣୀୟ। ଜନନୀ ସନ୍ତାନକୁ କେବେ ମଧ୍ୟ ଖରାପ କଥା କହେ ନାହିଁ। ଯିଏ ଯୋଉଠି ମା ପୁଅକୁ ଖରାପ କଥା, ଖରାପ ବାଟରେ ଯିବା ପାଇଁ ନିର୍ଦ୍ଦେଶ ଦିଏ, ସେଇ ପୁଅର ରକ୍ଷାକର୍ତ୍ତା ଦୁନିଆରେ ଆଉ କେହି ନାହାନ୍ତି, ସ୍ୱୟଂ ନାରାୟଣ ମଧ୍ୟ ନୁହନ୍ତି। ତେଣୁ ଏଇଠି ଜନନୀ ଯୋଉ କଥା କହିଲେ ଧ୍ରୁବଙ୍କୁ, ସେଇଟା କଲ୍ୟାଣୀୟ, ଅତି କଲ୍ୟାଣକାରକ ବଚନ। ସିଏ କହିଲେ ଦୁଃଖ କହିଲେ କଣ କି, ସେ ପଦ୍ମନେତ୍ର ବିନା କେହି ଦୁଃଖ ହରନ୍ତା ତୋର ନାହିଁ। ଜଗତ ବନ୍ଦନିଆ ନାରୀ ସେ ଲକ୍ଷ୍ମୀ କରେ ପଦ୍ମ ତୋଳି, ପଦ କମଳେ ପରିଚାରି ନିତ୍ୟ କରନ୍ତି ନିଉଛାଳି। ସେ ପଦ ପାଦେ ଆଶ୍ରୟ କର, ସମସ୍ତ ତାପ ହେବ ଦୂର। ଏମନ୍ତ ମାତା ବାକ୍ୟ ଶୁଣି ଧ୍ରୁବ ଅମୃତ ପ୍ରାୟ ମଣି, ସମସ୍ତ ଭୋଗ ତେଜା କଲା, ତକ୍ଷଣେ ଘରୁ ବାହାରିଲା। ସମସ୍ତ ଭୋଗ, ତା ପାଖରେ କଣ ଭୋଗ? ଛୁଆ ହିସାବରେ ଯାହା କିଛି ମିଳୁଥିଲା ସେଇଟା ତା ପାଇଁ ଭୋଗ। କାରଣ 5 ବର୍ଷର ଛୁଆ ପାଇଁ କୌଣସି ଭୋଗ ନୁହେଁ, କୌଣସିଟା ଯୋଗ ନୁହେଁ। ଯେତେବେଳେ ଯାହା ଇଚ୍ଛା ହେଲା ତାକୁ ଯଦି 100 ଟଙ୍କିଆ 50 ଟଙ୍କିଆ କଏନ ଜାଗାରେ ଟିକିଏ ବଡ କଏନ, 2 ଟଙ୍କିଆ କଏନ ବଡଟା ଗୋଟେ, 5 ଟଙ୍କିଆ 50 ଟଙ୍କିଆ ବି 10 ଟଙ୍କିଆ କଏନ ଛୋଟିଆଟା ତା ଜାଗାରେ, ସେଇ ଅବଶ୍ୟ ଇଏ ଏତେ ଛୋଟ ନୁହଁ, 5 ବର୍ଷ ହେଇଥିଲା, ତଥାପି ଏ ଛୁଆ ମାନଙ୍କର ମନଟା ଏମିତି, ତାକୁ ଛୋଟିଆ ବଡ ଆକାରର କମ ମୂଲ୍ୟର କଏନଟେ ଯଦି ଆପଣ ଦେଇଦେବେ, ମୁଦ୍ରାଟେ ଦେଇଦେବେ, ସେ ସେଥିରେ ଖୁସି ହେଇଯିବ। ତାକୁ 100 ଟଙ୍କିଆ ନୋଟ ଦରକାର ନାହିଁ, ତାକୁ 50 ଟଙ୍କିଆ ନୋଟ ଦରକାର ନାହିଁ, ତାକୁ 10 ଟଙ୍କିଆ ନୋଟ ଖଣ୍ଡେ ଦେଇଦେଲେ ସେ ଖୁସି ହେଇଯିବ। ଇଏ ହେଲା ସେ ସମସ୍ତ ଭୋଗ ତେଜ୍ୟା କଲା, ତକ୍ଷଣେ ଘରୁ ବାହାରିଲା। ବାଟରେ ଗଲାବେଳେ ନାରଦ ମହର୍ଷିଙ୍କୁ ଭେଟିଲା। ସିଏ ନାରଦ ମହର୍ଷି ଦେଖିକରି ଧ୍ରୁବକୁ ତା ମସ୍ତକରେ କରଟା ସଞ୍ଚାଳନ କରିଦେଲେ, ମୁଣ୍ଡରେ କରଟାକୁ ଥେଇଦେଲେ। ଇଏ ଭଗବାନ ମହାପୁରୁଷ ମାନେ ଯେଉଁ ବାଳକ ବାଳିକାଙ୍କର ମସ୍ତକରେ ତାଙ୍କର ହସ୍ତଟା ସଞ୍ଚାଳନ କରିଦିଅନ୍ତି, ଭଗବାନ ତାଙ୍କ ନିକଟରୁ କେବେ ମଧ୍ୟ ଦୂରୀଭୂତ ହୁଅନ୍ତି ଆଉ ହୁଅନ୍ତି ନାହିଁ। ଆଉ ବିଶେଷ କରି ନାରଦ ମହର୍ଷିଙ୍କ ଭଳି ପରମ ଭକ୍ତ ଯଦି ଯାହା ମୁଣ୍ଡରେ ହାତ ଦେଇଦେଲେ, ସିଏ ତ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହୁଏତ ସିଏ ଦକ୍ଷଙ୍କର 1000 ହର୍ଯ୍ୟସ୍ୱ ଭଳି ହୁଅନ୍ତୁ, 10,000 ହର୍ଯ୍ୟସ୍ୱ ଭଳି ହୁଅନ୍ତୁ, ବା 1000 ସବଳାସ ଭଳି ହୁଅନ୍ତୁ, ମୋକ୍ଷଟା ନିଶ୍ଚିତ ଭାବରେ। ତେଣୁ ମା ଇଏ କଣ କଲେ, ଆପଣ ଧ୍ରୁବଙ୍କର ମସ୍ତକରେ ହସ୍ତଟା ଚାଳନ କରିଦେଲେ। ଅଘନାଶନ, ଅଘ କହିଲେ ପାପ, ଇଏ ଅଘନାଶନ ମୁନି କର ତକ୍ଷଣ ଦେଲେ ଧ୍ରୁବ ଶିର, କଲ୍ୟାଣ କରି ମୁନିବର ବଚନ କହନ୍ତି ମଧୁର, ବଡ ସୁନ୍ଦର ମଧୁର ବଚନ। ସେ କଣ ଜାଣିଛନ୍ତି? ସବୁ ଜାଣିଛନ୍ତି। ନାରଦଙ୍କୁ କଣ ଜଣା ନାହିଁ? ଇଏ ଧ୍ରୁବଙ୍କୁ କାହିଁକି ଆସୁଛି? ବିଭିନ୍ନ ପ୍ରକାର ଟିଭିରେ ଆପଣ ଦେଖନ୍ତି, ଲକ୍ଷ୍ମୀ ପଠେଇ ଦେଇଛନ୍ତି ନାରଦଙ୍କୁ, ନାରାୟଣଙ୍କୁ କହିକିରି, ଦେଖ ମୋ ପୁଅ ଆସୁଛି ରାସ୍ତାରେ ଏକା ଅଭିମାନ କରିକିରି ତମକୁ ଭେଟିବା ପାଇଁ, ତାର କିଛି ଗୋଟେ ବ୍ୟବସ୍ଥା କର। ହଉ ଠିକ ଅଛି, ଦେଖିବା, ଏତେ କଣ ବ୍ୟସ୍ତ। ନାରଦ ଯା ଟିକେ ଦେଖ କଣ ତାର ସୁବିଧା କର। ଠିକ ସେଇଭଳିଆ ନାରଦ ରାସ୍ତାରେ ଭେଟିଗଲେ ଏବଂ ନାରଦ ଆସିକରି ପଚାରୁଛନ୍ତି ମଧୁର ସ୍ୱରରେ, କଣ କଲେ? ଧନ୍ୟ କ୍ଷତ୍ରିୟଙ୍କ ସ୍ୱଭାବ କିଞ୍ଚିତ ଲଭି ମାନ ଭଙ୍ଗ, ବାଳକ ହୃଦ ନ ସହିଲା ଛଳେ ଯାବି ମାତା କହିଲା। ସମୟ ଅଳ୍ପ, ଆଚ୍ଛା। ଧନ୍ୟ କ୍ଷତ୍ରିୟଙ୍କର ଭାବ, କ୍ଷତ୍ରିୟ ଯେ କ୍ଷତ୍ରିୟ ରକ୍ତ ଯାହା ଦେହରେ ଅଛି, ସେ ଅନ୍ୟର ଅପମାନ କେବେ ମଧ୍ୟ ସହ୍ୟ କରିବ ନାହିଁ। ଅଭିମାନ ଏବଂ ସ୍ୱାଭିମାନ, ଏଇଟା ଦିଟା କଥା। ଅଭିମାନ ହଉଛି ନୀଚସ୍ତରୀୟ ମାନ, ଦମ୍ଭ ଅହଙ୍କାର ଯୁକ୍ତ ଅଭିମାନ। ଏବଂ ସ୍ୱାଭିମାନ କଣ? ନିଜର ମାନ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଯୋଉ ମାନଟା ଅଛି, ଯୋଉ ଦୁଃଖଟା ଅଛି ଆସେ, ମନରେ କ୍ଷୋଭଟା ଆସେ, ସେଇଟା ହେଲା ସ୍ୱାଭିମାନ। ଇଏ ଧ୍ରୁବ ପାଖରେ ଏଇଟା ଅଭିମାନ ନୁହେଁ, ସ୍ୱାଭିମାନ। କାରଣ ଅଭିମାନ କିଏ କରେ? ଯାହାର ବହୁତ ଟଙ୍କା ଥିବ, ଯାହାର ପ୍ରଚଣ୍ଡ ଭାବରେ କୋଠା ବାଡି ଥିବ, ଯିଏ ବିରାଟ ଜାଣିଥିବ ମାନ କଣ ଅଭିମାନ କଣ। ୟାକୁ ମାନ ଅଭିମାନ କିଛି ଜଣା ନଥିଲା, କିନ୍ତୁ ସ୍ୱାଭିମାନଟା ଥିଲା।
ତାର ବିମାତା ତାକୁ ହାତ ଧରିକରି ସେଇଠୁ ଛିଞ୍ଚାଡ଼ି ଦେଇକିରି ପଳା ବୋଲି କହିଛି। ତାର ହୃଦୟରେ ବହୁତ କଷ୍ଟ ହେଇଛି। ଏଇ କଷ୍ଟଟାକୁ ଜାଣିଛନ୍ତି ନାରଦ, ନିଜେ ଜାଣିଗଲେ, କହିଲେ ଧନ୍ୟ କ୍ଷତ୍ରିୟଙ୍କର ସ୍ୱଭାବ। ଇଏ କ୍ଷତ୍ରିୟ ପିଲା ନହେଲେ ସାଧାରଣ ପିଲା ହେଇଥିଲେ ଏଇ ମାନଟା ତାର ଆସନ୍ତା ନାହିଁ। ଧନ୍ୟ କ୍ଷତ୍ରିୟଙ୍କ ସ୍ୱଭାବ, କିଞ୍ଚିତେ ଲଭି ମାନ ଭଙ୍ଗ। ସାଧାରଣ କଥା ଯଦି କିଏ ଟିକେ ରାଗିକିରି କହିଦେଲା, ତାଙ୍କର ମାନଭଙ୍ଗ ହେଇଯାଏ। ଏବଂ ବାଳକ ହୃଦୟ ନ ସହିଲା ଛଳେ ଯାହା ବିମାତା କହିଲା, ସେ ଜାଣିଛନ୍ତି। ନାରଦଙ୍କୁ ଏଇଟା ଜାଣିଛନ୍ତି, ୟାକୁ ନାରଦ ଜାଣିଛନ୍ତି, ୟାକୁ ଧ୍ରୁବଙ୍କୁ କହିବାକୁ ପଡିନାହିଁ, ନହେଲେ ଏଇଟା ସିଧା ଆସିଲା କ୍ଷଣି ନାରଦ ଉବାଚ କହିଥାନ୍ତେ କେମିତି? ଏହା ବିଚାରି ମହାଋଷି ଧ୍ରୁବଙ୍କୁ ମଞ୍ଜୁବାଣୀ ଭାସି, ହେ ପୁତ୍ର ବାଳୁତେ କି ଜାଣି ମାନ କି ଅପମାନ ପୁଣି, ବାଳକ ଅବସ୍ଥା ଯେତେକ ସେ କାଳେ ଖେଳ କୌତୁକ, ବାଳକଙ୍କର ଏହି ଭାବ ନ ଘେନି ମାନ ପରାଭବ। କହିଲେ ଆରେ ବାବୁ, କଣ ହେଲା? ଇଏ କହିଥିବ, ଆଖି ଛଳ ଛଳରେ କହିଥିବ, ମତେ ବିମାତା ଘରୁ ତଡ଼ିଦେଲା, ବାପାଙ୍କର ପିତାଙ୍କର କୋଳରେ ବସିବା ପାଇଁ ଦେଲା ନାହିଁ, ତାଠୁ ତ ଅଧିକ କହିପାରିବନି। ସେ କହିଲେ ଆରେ ବାବୁ, ତୁ ଗୋଟେ ଛୋଟ ଛୁଆଟା, ତୋର ଏତେ କଣ ମାନ ଅପମାନ କଣ? ଦେଖ ଖେଳିବୁ ଯା, ମା ପାଖକୁ ଯା, ମା ତୋର ମନ ଦୁଃଖ କରିଥିବ, ଏଇଠି କଣ, ଏଇଠି କଣ ମାନ ଅପମାନ ଇତ୍ୟାଦି କହିଲେ। ଧ୍ରୁବକୁ ମଞ୍ଜି ବାଣୁ ଭାସି, ହେ ପୁତ୍ର ବାଳୁ ଦେଖି ଜାଣି ମାନ କି ଅପମାନ ପୁଣି, ବାଳକ ଅବସ୍ଥା ଯେତେକ ସେ କାଳେ ଖେଳ। ଆରେ ସିଏ କାଳେ ଖେଳ କୌତୁକ, ବାଳକର ଖେଳ କୌତୁକ ଭଳିଆ ମାନ ଅପମାନ ସବୁ ସେଇଭଳିଆ। ଏବଂ ନ ଘେନି ବାଳକଙ୍କର ଏହି ଭାବ ନ ଘେନି ମାନ ପରାଭବ। ବାଳକ ମାନେ ଆଜି କାହା ସହିତ ମାଡ଼ ହେଇଯାଇଥିବେ, ଚଟକଣା ଦି ଚଟକଣା ପିଟାପିଟି ହେଇଯାଇଥିବେ, କାଲି ଗଲା ବେଳକୁ ଚକୋଲେଟ ଦିଆଦି ହେଇକିରି ଖାଉଥିବେ। ତେଣୁ ତୁ ସେଭଳିଆ ଗୋଟେ ବାଳକ, ତୋର ଅସୁବିଧା କଣ? କର୍ମ ଅଟଇ ମୂଳ ତାର ଅଦୃଷ୍ଟ ଦୁଃଖ ଈଶ୍ୱର ଲୀଳା ଏ ସଂସାର। ଏଇଟା ନାରଦ କହୁଛନ୍ତି, କିନ୍ତୁ ମୁଁ ଭାବୁଛି ନାରଦ ଏଇଟା ଧ୍ରୁବଙ୍କୁ କହୁନାହାନ୍ତି, ଆମକୁ କହୁଛନ୍ତି। ଈଶ୍ୱର ଲୀଳା ଏ ସଂସାର, କର୍ମ ଅଟଇ ମୂଳ ତାର, ଅଦୃଷ୍ଟ ଦୁଃଖ ସୁଖ ଦିଏ, ଆନେ ଦୁଷିବା ଯୋଗ୍ୟ ନୁହେଁ। ନ କୋପି ଦୁଃଖସ୍ୟ ସୁଖସ୍ୟ ଦାତା ପରୋ ଦଦାତୀତି ବୁଦ୍ଧିରେଷା ଅହଂ କରୋମୀତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ଲୋକା। ନିଜର କର୍ମସୂତ୍ରରେ ଯିଏ ଯେମିତି କରିବ, as you sow so you reap. ଯେ ଯଥା ମାମ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍, ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଏଇଟା ଭଗବାନ ଆଗରୁ କହିଦେଇଛନ୍ତି ଗୀତାରେ। ତେଣୁ ଏଇଠି ସେଇ କଥାଟା ଏଇଠି ନାରଦ ପୁଣି କହୁଛନ୍ତି, କର୍ମ ଅଟଇ ମୂଳ ତାର, ଅଦୃଷ୍ଟ ଦୁଃଖ ସୁଖ ଦିଏ, ଆନେ ଦୋଷିବା ଯୋଗ୍ୟ ନୁହେଁ। ଅଦୃଷ୍ଟ ଯାହା ଆପଣ ଧରିକରି ଆସିଥିବେ, ଯାହା ଆପଣଙ୍କର ପାପ ସଞ୍ଚିତ ପାପ ଥିବ, ପ୍ରାରବ୍ଧ ଥିବ, ସେଇଟା ଧରିକି ଯାହା ଆସିଥିବେ ସେଇଟା ହିଁ ଭୋଗ କରିବେ। କେହି ଦିଅନ୍ତେ ନାହିଁ ଦୁଃଖ ସୁଖ, ସେ ପୁଅ ଛୋଟ ପୁଅ ହଉ ବା ବୃଦ୍ଧ ହେଉ, ଶୁକ ହେଉ କି ଶୁକ ମୁନି ହେଉ, ବାଳ ହେଉ କି ବୃଦ୍ଧ ହେଉ, ତେଣୁ ନିଜର କର୍ମ ଅନୁଯାୟୀ ଫଳ ପ୍ରାପ୍ତ ହେଇଥାଏ। ଏଇ କଥା ଆମକୁ କହୁଛନ୍ତି ଏଇଠି। ତେଣୁ ମାତାର ବାକ୍ୟ ଅନୁମ କର୍ମ ଆଦରି ସହି ଦୁଃଖ କେବେ ହେନ ରହିବ ବିମୁଖ। ସମସ୍ତଙ୍କ ପାଇଁ ଏଇଟା ସେ ଧ୍ରୁବକୁ କହୁନାହାନ୍ତି, ବୋଧେ ସ୍ୱଗତୋକ୍ତି କରୁଛନ୍ତି। ଧ୍ରୁବ ଶୁଣି ପାରୁନଥିବ ବା କିଛି ବୁଝୁନଥିବ। କହିଲେ କର୍ମ ଆଦରି ସହି ଦୁଃଖ କେବେ ହେ ନୋହିବ ବିମୁଖ। ସବୁ ଏ ମାନବ ସମାଜ ନିଜର କର୍ମଟାକୁ ଆଦରି କରିକି, ନିଜ କର୍ମଟାକୁ ଗ୍ରହଣ କରିକି, କର୍ମ ଯେମିତି କରିଥିବେ ସେମିତି ମିଳୁଛି ବୋଲିକି ବିଚାର କରିବେ। ତେଣୁ ଏତେ ଦୁଃଖିତ ହବାର କିଛି ନାହିଁ। ବର୍ତ୍ତମାନ କହିଲେ ମାତାର ବାକ୍ୟ ଅନୁମତେ ତୋର ଗମନ ତପ ଅର୍ଥେ ଦୁଃସାଧ୍ୟ ବିଷ୍ଣୁ ଆରାଧନ, କଳ୍ପାନ୍ତେ ଫୁଟି ମୁନି ଜନ ଅଦ୍ୟାପି ନ ପାଇଲେ ଅନ୍ତ, ତୁ କି ଲଭିବୁ ଜଗନ୍ନାଥ। ଟିକେ ବର୍ତ୍ତମାନ କଥାଟାକୁ ଫେରିକରି କହିଲେ ବାବୁ ଧନ୍ୟ ଧନ୍ୟ ଜୀବନ, କିନ୍ତୁ ଯୋଉଟା ମୁନି ଋଷିମାନେ ଯାହାଙ୍କର ଅନ୍ତ ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ, ତୁ ଛୋଟିଆ ଛୁଆଟା ତାଙ୍କର ଅନ୍ତ କେମିତି ପାଇବୁ ବୋଲି ଆଶା କରୁଛୁ, ତାଙ୍କୁ କେମିତି ଭେଟିବୁ ବୋଲି ଆଶା କରୁଛୁ? ବଡ ଅସମ୍ଭବ କଥା। ତେଣୁ ମୋ ହିସାବରେ ତୁ ଘରକୁ ଫେରିଯିବାଟା ଠିକ ହୁଅନ୍ତା କି ବୋଲିକିରି ଯେତେବେଳେ କହିଲେ, ଏ ତିନି ଜଣ ଯାଆନ୍ତି ତରି, ଯିଏ ଶ୍ରୋତା, ଯିଏ ବକ୍ତା ଏବଂ ଯିଏ ପଚାରିକି ବୁଝୁଛି, ଏ ତିନି ଜଣ ଯାକ ତରିବାର ବ୍ୟବସ୍ଥା ଏଇଠି ଅଛି। ଏବଂ ଭାବଗ୍ରାହୀ ଆମର ମିଶ୍ର ତ ବହୁତ ଥର କହନ୍ତି, ଆରେ କୃଷ୍ଣ ନାମରେ ପୁଣ୍ୟ ଯେତେ, ପାପି ନ କରେ ପାପ ତେତେ। କୃଷ୍ଣ ନାମରେ ଯେତେ ପୁଣ୍ୟ, ପାପୀ ସେତିକି ପାପ ଆଚରଣ କରିପାରିବ ନାହିଁ। ଭାବଗ୍ରାହୀ ମିଶ୍ର ବହୁତ କହନ୍ତି ଏଇଟା। ତେଣୁ ମୁଁ ବି ଆଜି ଆପଣମାନଙ୍କ ସମକ୍ଷରେ ତାକୁ ଉଚ୍ଚାରଣ କରୁଛି ଯେ ସମସ୍ତେ ଆମ ଛୁଆ ପିଲାମାନଙ୍କୁ ସେଇ ଦିଗରେ ଆମେ ଟିକେ ଅଗ୍ରସର କରିବା। ତେଣୁ ବାଳକାଳରେ ହବ ନାହିଁ ବୋଲି କହିବାଟା ଏଇଟା ଗୋଟେ ରକମର ଆମର ମୂଢ଼ତା। କେବଳ ଚତୁର୍ଥ ସମୟରେ ହିଁ ଆମେ ଭଗବାନଙ୍କର ଶରଣରେ ଯିବା ସେ କଥା ନାହିଁ। ନିଶ୍ଚିତ ଭାବରେ ଏବେ ତୁ ଯାଅ ନିଜ ଘରେ ଆତ୍ମସନ୍ତୋଷ, ଏବେ ତୁ ଯାଅ ନିଜ ଘର ଆତ୍ମସନ୍ତୋଷ କର୍ମ କର। ଗୁଣ ଅଧିକେ ମୋଦ ଭାବ, ନିକୃଷ୍ଟେ ଅନୁଗ୍ରହୀ ହେବ, ସମାନ ଜନେ ମିତ୍ରପଣ, ଏଇଟି ଉତ୍ତମ ଲକ୍ଷଣ। ଏଇ ଯୋଉ ପଦଟା, ୟାର ଅର୍ଥ ବୋଧଗମ୍ୟ ହଉନାହିଁ। ଇଏ ଯୋଉ ଧ୍ରୁବଙ୍କୁ ୟା କହିଲେ, ଜଗନ୍ନାଥ ଦାସ ବି କହିଲେ, ତାକୁ ତାର ସଂସ୍କୃତର ତାର ପଦଟାକୁ ପଢିଲା ପରେ କିଛିଟା ତାର ଅଛି। ସେ ଧ୍ରୁବଙ୍କୁ କଣ କହୁଛନ୍ତି? ଧ୍ରୁବକୁ ସାନ୍ତ୍ୱନା ଦଉଛନ୍ତି, ତୁ ଟିକେ ଚତୁର୍ଥ ସମୟ ତୋର ହେଇଗଲେ ଭଗବାନଙ୍କୁ ତପ କରିକି ତୋଷ କରିବୁ, ବର୍ତ୍ତମାନ ଘରକୁ ଯା। ସେଇଠି ନିଜ ମନକୁ ସେ କହୁଛନ୍ତି ଏବଂ ସମସ୍ତଙ୍କୁ କହୁଛନ୍ତି, ଧ୍ରୁବ ବି କହୁଛନ୍ତି, ବାବୁ ମୁଁ ତୋତେ ହତୋତ୍ସାହିତ କରୁନାହିଁ, ମୁଁ ତୋତେ ହତୋତ୍ସାହିତ କରୁନାହିଁ। 34 ନମ୍ବର, ଇଏ ହଉଛନ୍ତି 34 ନମ୍ବର ଶ୍ଲୋକ। ଗୁଣ ଅଧିକେ ମୋଦ ଭାବ, ନିକୃଷ୍ଟ ଅନୁଗ୍ରହୀ ହେବ, ଏହି ସମାନ ଜନେ ମିତ୍ର ପଣ, ଏହିଟି ଉତ୍ତମ ଲକ୍ଷଣ। ଇଏ କିଏ କଦର୍ଥ କରିଦେଇପାରେ? ତୁ ଗୋଟେ ଛୁଆ, ମୁଁ ଏ ବଡ ବିରାଟ ବ୍ରହ୍ମଜ୍ଞାନୀ, ତୋ ସହିତ କଣ ମିତ୍ରପଣ? ତୁ ତ ଛୋଟିଆଟା, ତୁ କଣ ବୁଝିବୁ? ଯା ଯା ଘରକୁ ଯା। ଏବେ ବର୍ତ୍ତମାନ ବହୁତ ଲୋକ କହନ୍ତି, ମାଷ୍ଟର ମାନେ ସେୟା କହନ୍ତି ବୋଲି କହନ୍ତି ସମସ୍ତେ। ପିଲା ଯଦି କିଛି ପ୍ରଶ୍ନ ପଚାରି ଦେବାକୁ ଚାହୁଁଛି, ମାଷ୍ଟର ତାର ଉତ୍ତର ଜାଣିନି, କହୁଛି ହଉ ହଉ ହଉ, ବସ ବସ ବସ, ହଁ ବସ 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 ବସ, ଟିକେ ବସିଯା, ପରେ କହିବା, ବସ। ଆମର ଜଣେ ଶିକ୍ଷକ ଥିଲେ, ମୁଁ ନିନ୍ଦା କରୁଛି, ଟିକେ କ୍ଷମା କରିବେ। ଆମର ଜଣେ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ, ସିଏ ବି ଯଦି ଆପଣ କିଛି ଗୋଟେ କହିଦେଲେ, ସେ ଜାଣିଗଲେ ଯେ ଅଡୁଆ ପ୍ରଶ୍ନଟେ କରୁଛି, ଦରକାର ପଡ଼ିଲେ ମୋର ଦୋଷ ହେଇଯିବ, ସେ ସିଧା କହିଦେବେ ହଉ ହଉ ବସ ବସ ବସ, ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁବେ ନାହିଁ। ଏଇଟା ନାରଦ ସେଭଳିଆ କହୁନାହାନ୍ତି। ନାରଦ କହୁଛନ୍ତି ଗୁଣାଧିକାନ ମୁଦମ ଲିପ୍ସେତ ଅନୁକ୍ରୋଶଂ ଗୁଣାଧମାତ୍ ମୈତ୍ରୀଂ ସମ୍ମାନଦ ବିଚ୍ଛେ ସମ୍ମାନାତ୍ ମୈତ୍ରୀଂ ସମାନାଦ୍ ଅନ୍ୱିଚ୍ଛେତ ନ ତାପୈରଭିଭୂୟତେ, ନ ତାପୈରଭିଭୂୟତେ। ଏଇ କଥାଟା ଏଥିରେ ଲେଖାଗଲା ନାହିଁ। ଯଦି ନାରଦ କହିଲେ ଗୁଣାଧିକାନ ମୁଦମ ଲିପ୍ସେ, ଯଦି ନିଜ ଠାରୁ ଅଧିକ ଗୁଣ ଥିବା କାହାକୁ ଦେଖିବ ତାହେଲେ ଆନନ୍ଦ ଅନୁଭୂତ ହବ। ଅନୁକ୍ରୋଶଂ ଗୁଣାଧମାତ୍, ଯଦି କମ ଗୁଣ ବାଲା ଦେଖିବ ତାକୁ ସହାନୁଭୂତି ଦେଖେଇବ। ଅନୁକ୍ରୋଶେତ ଗୁଣାଧମାତ୍ ମୈତ୍ରୀ ସମାନାତ୍ ଅନ୍ୱିଚ୍ଛେତ, ଯଦି ନିଜର ସମାନ ସ୍ତରୀୟ ଲୋକ ଦେଖିବ ତାହେଲେ ତା ସହିତ ମିତ୍ରତା ଆଚରଣ କଲେ କଣ ହୁଏ? ତାପୈରଭିଭୂୟତେ, ତାପେ ହି ଅଭିଭୂୟତେ, ନ ତାପେ ନ ତାପେ ହି ଅଭିଭୂୟତେ। ଏ ଯୋଉ ବିଚ୍ଛେଦ ନ ତାପେ, ତାକୁ ଦୁଃଖ ଭୋଗ ତାକୁ କରିବାକୁ ପଡେ ନାହିଁ। ତ ଏଇଠି ସେ କହିଦେଲେ, କହିଲେ ଗୁଣ ଅଧିକେ ମୋଦ ଭାବ, ହଁ, ନିକୃଷ୍ଟ ଅନୁଗ୍ରହୀ ହେବ, ସେଇଟା ବି ଠିକ, ସମାନ ଜନେ ମିତ୍ରପଣ ଠିକ, ଏଇଟି ଉତ୍ତମ ଲକ୍ଷଣ। ଏଇଠି ଭଗବାନ ବ୍ୟାସ କହିଲେ ଏମାନଙ୍କୁ କୌଣସି ପ୍ରକାର ଦୁଃଖ ପଡେ ନାହିଁ।
କୌଣସି ଦୁଃଖରେ ଏମାନେ ଅଭିଭୂତ ହୁଅନ୍ତି ନାହିଁ। ଯଦି ଯାହା ମନ ଭିତରେ ଥିବ ଏଇ ଭାବନାଟା, ମୁଁ ମୋ ଠାରୁ ଅଧିକ ଯିଏ ଜାଣିଛି ତାକୁ ପ୍ରଣାମ କରିବି, ତା ଠାରୁ ଶିକ୍ଷା ଗ୍ରହଣ କରିବି। ମୋ ଠାରୁ ଯିଏ ଯଦି କମ ଜାଣିଛି ତାକୁ ଅନୁଗ୍ରହ ଦେଖେଇବି, ତାକୁ ଶିଖେଇଦେବି। ଆଉ ଯାହା ସହିତ ମୋର ସମାନ ଜ୍ଞାନ ଅଛି ତା ସହିତ ମିତ୍ରତା କରିବି। ଏଇ କଥା ଯଦି ଜଣେ ଆଚରଣ କରିବ, ତାହେଲେ ତାକୁ କୌଣସି ଦୁଃଖ ପଡିବ ନାହିଁ ବୋଲିକିରି ଏଇଠି ଭଗବାନ ନାରଦ କହିଲେ। ଏମନ୍ତ ମୁନି ମୁଖ ଶୁଣି ଧ୍ରୁବ କହିବି ଦୈନ୍ୟବାଣୀ, ଦୈନ୍ୟବାଣୀ। ନାରଦ ନା ଏମନ୍ତ ମୁନି ମୁଖ ଶୁଣି ଧ୍ରୁବ କହ ଦୈନ୍ୟବାଣୀ। ଦୈନ୍ୟବାଣୀ କଣ? ବଡ କାତର ହେଇକିରି କହିଲା, ବଡ ଦୀନତା ପ୍ରକାଶ କରି କହିଲା। ଦୀନତାର ଆଉ ଗୋଟେ ଅର୍ଥ ହେଲା ବିନମ୍ରତା ପ୍ରକାଶ କରି କହିଲା, ବଡ କାକୁତି ବିନୟ ହେଇକି କହିଲା। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ମନିନଃ ତତ୍ତ୍ୱଦର୍ଶିନଃ। ଆପଣ ତଦ୍ବିଦ୍ଧି ପ୍ରଣିପାତେନ, ଏଇଟା କହିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯାହାଙ୍କ ଠାରୁ କିଛି ଜାଣିବାର ଇଚ୍ଛା ଥିବ, ବଡ ବିନମ୍ରତା ସହିତ ତାଙ୍କୁ ପୂଜା କରିବେ। ଏଇଠି ବାଳକ ଧ୍ରୁବ କଣ ତା ପାଖରେ ଅଛି? ମନ୍ତ୍ରହୀନମ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣମ ତଦସ୍ତୁ ମେ। ପ୍ରଣାମଟେ ସିନା କରିପାରିବ, ତା ବ୍ୟତୀତ ତା ପାଖରେ କଣ ଅଛି? କେବଳ ଖଣ୍ଡିଏ ବସ୍ତ୍ର ପିନ୍ଧିକିରି ଆସିଥିବ, ହୁଏତ ଏକ ଖଣ୍ଡ ପିନ୍ଧିଥିବ, ଦ୍ୱିତୀୟ ଖଣ୍ଡ ମଧ୍ୟ ତା ପାଖରେ ନଥିବ। ତେଣୁ ସିଏ ଆଉ ଦବ କଣ? ତାର ଯୋଉ ବିନମ୍ରତା, ଦୈନ୍ୟ ଭାବ ଦେଖେଇକିରି କହିଲା, କଣ କହିଲା? ପ୍ରଭୁ, ଆପଣ ବହୁତ ବଡ ବଡ କଥା ତ ନିଶ୍ଚୟ ଜ୍ଞାନ ଗର୍ଭକ କଥା କହିଲେ, ଯାହା କହିଲେ ଏଇଟା ମୁଁ ବୁଝୁଛି ଯେ, କିନ୍ତୁ ଏଇଟା ସେଇମାନଙ୍କୁ ଆପଣ କହିଲେ ଭଲ ହବ ଯେଉଁମାନେ ବହୁତ ବହୁତ କିଛି ଜାଣିଛନ୍ତି, ଯେଉଁମାନଙ୍କର ବହୁତ ଜ୍ଞାନ ଅଛି, ବହୁତ ଉଚ୍ଚ ସ୍ତରକୁ ଗଲେଣି, ତାଙ୍କୁ ଏ କଥା କହିକିରି ଆପଣ ବୁଝେଇ ଦେଲେ ଚଳିବ। କିନ୍ତୁ ମୁଁ ତ ମୂର୍ଖ, ମୋର ଜ୍ଞାନ ନାହିଁ, ମୁଁ ଆପଣଙ୍କର ଏଇ କଥାର ଅର୍ଥ କଣ ବୁଝିବି? ତେଣୁ ସେ କହିଲା ବେଳେ କି ହେ ମହର୍ଷି, ତୁମ୍ଭ ବାକ୍ୟ ଏ ସର୍ବ ସତ୍ୟଟି ପ୍ରତ୍ୟକ୍ଷ ହେଇପାରେ। ସୁରୁଚି ବାଣୀ ଶରାଘାତ ବଳେ ମୋ ହୃଦୟ ବ୍ୟାକୁଳିତ, ତହିଁ ତୁମ୍ଭର ବାକ୍ୟ ସାର ନ ରହେ ଦୋଷ ନାହିଁ ମୋର। ସୁରୁଚି ଯୋଉ ପ୍ରଚଣ୍ଡ ଆଘାତ କରିଛି ମତେ ମୋ ବିମାତା, ତାର ଯୋଉ ବାଣୀ ବାଣ ରୂପକ ପ୍ରଚଣ୍ଡ ଶରାଘାତ ମୋ କ୍ଷତ ବିକ୍ଷତ କରିଛି, ଆପଣଙ୍କର ଏଇ ଉପଦେଶଟା ମୋ ପାଖରେ ବିଲକୁଲ କାମ ଦଉନାହିଁ, ମୋ ମୁଣ୍ଡ ଭିତରକୁ ପଶୁନାହିଁ। କ୍ଷମା କ୍ଷମା ଜଗଦୀଶ୍ୱର, କ୍ଷମା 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 ବଶୀକୃତା ଲୋକେ କ୍ଷମୟା କେନ ସାଧ୍ୟତେ। ଆପଣ କ୍ଷମା କରିଦିଅନ୍ତୁ, ମୁଁ ଆଉ ସେଥିରେ ଲାଗିବି ନାହିଁ, ମୋର ସେସବୁ କିଛି ମୋର ଜାଣିବାର ଆବଶ୍ୟକତା ନାହିଁ। ବୋଇଲା କ୍ଷତ୍ରିୟ କୁଳେ ହୋଇ ଜାତ କିଏ ସହୁ କଟୁ ବାକ୍ୟାଘାତ। ଏଇଠି ଭଗବାନ କହିଲେ, ବ୍ୟାସଦେବ କଣ କହିଲେ? ମୋର ସେଇ ସବୁ ଅଥାପି ମେ ବିନୀତସ୍ୟ କ୍ଷାତ୍ରଂ ଘୋରಂ ଉପେୟୁଷଃ ସୁରୁଚ୍ୟା ଦୁର୍ବଚୋ ବାଣୀର ନ ଭିନ୍ନେ ଶ୍ରେୟତେ ହୃଦି। ସମାନ ବିଲକୁଲ ଠିକ ଅଛି ଆପଣଙ୍କର ଏ ଯୋଉ ଅନୁବାଦ। ତେଣୁ ସୁରୁଚିର ଯୋଉ ବାଣଘାତ, ବାକ୍ୟ ରୂପକ ଶରାଘାତ, ତାକୁ ମୁଁ ସହିବି ନାହିଁ, କ୍ଷତ୍ରିୟ ହେଇକି କିଏ ସହିବ କହିଲେ। ତେଣୁ କଣ କହିବି, ମୋର କଣ ଦରକାର ଅଛି? ପଦଂ ତ୍ରିଭୁବନୋତ୍କୃଷ୍ଟଂ ଜିଗୀଷୁ ସାଧୁ ବର୍ତ୍ମ ମେ ବୃହସ୍ମି ବୃହସ୍ମି ପିତୃଭିର୍ବ୍ରହ୍ମନ୍ ଅନ୍ୟୈର୍ ଅପି ଅନଧିଷ୍ଠିତମ୍। ମୋର କିଛି ଦରକାର ନାହିଁ। ପରମେ ବୁଦ୍ଧ୍ୟା ଧୃତି ଗୃହୀତୟା, ଧୈର୍ଯ୍ୟ ସହିତ ବୁଦ୍ଧିକୁ ଧାରଣ କରିକିରି, ଧୃତି ଗୃହୀତୟା ଆତ୍ମସଂସ୍ଥଂ ମନଃ କୃତ୍ୱା ନ କିଞ୍ଚିତ ଅପି ଚିନ୍ତୟେତ୍। ଧୀରେ ଧୀରେ ତ ଅତି ଶୀଘ୍ର ହଡ଼ବଡ଼େଇକିରି ସଙ୍ଗେ ସଙ୍ଗେ ଭଗବାନଙ୍କୁ ଦେଖିଦେବୁ ଏକଟା ଚିନ୍ତା କରିବୁ ନାହିଁ, ହବ ନାହିଁ। ଧୀରେ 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 ଶନୈ ଶନୈ ରୂପରମେତ, ପୁରା ଗୋଟେ ପରେ ଗୋଟେ ସୋପାନକୁ ଯିବୁ, ବ୍ୟସ୍ତ ବିବ୍ରତ ହବା ଦରକାର ନାହିଁ, କୌଣସି ଚିନ୍ତା କରିବା। ଯିଏ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଚିନ୍ତା ମାନେ ଇଚ୍ଛା କଲା, ତା ପାଖରେ ବାପ କଣ, ମା କଣ, ଖାଦ୍ୟ କଣ, ପାନୀୟ କଣ, ଶୟନ କଣ, ଭୋଜନ କଣ, କିଛି ନାହିଁ, କିଛି ନାହିଁ। ତେଣୁ କୌଣସି ପ୍ରକାର ଚିନ୍ତା କରିବୁ ନାହିଁ, ଧୀରେ ଧୀରେ ଏମିତି ତୁ ଚାଲ ବୋଲିକି ସେ କହିଦେଲେ। ଆଉ ପୁଣି କଣ କହିଲେ? ହୃଦୟ ନିର୍ମଳ କରିବୁ, ମନ ଚଞ୍ଚଳ ନ କରିବୁ, ଏମନ୍ତେ ହୃଦୟ କରି ଭାବ ଧ୍ୟାନ କରିବୁ ବାସୁଦେବ। ପ୍ରସନ୍ନ ସୁମୁଖ ନୟନ, କେମିତି କେମିତି ଭଳିଆ ହେଇଥିବେ ସେ ବାସୁଦେବ ଟିକେ କହିଦଉଛି ଶୁଣ। ଧ୍ୟାନ କରିବୁ ବାସୁଦେବଙ୍କୁ ତ ତୁ ଦେଖିନାଉ, ଦେଖିଥିଲେ ସିନା ଏମିତି ମୁଖ ସେମିତି ମୁଖ କୁହନ୍ତୁ। ମୁଁ କହିଦଉଛି କେମିତି ମୁଖ ହେଇଥିବ, ତାଙ୍କର ରୂପ କେମିତି ହେଇଥିବ। ନୀଳାଞ୍ଜନ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ନାମ ରଘୁବଂଶନାଥମ। ଆରେ ସେ ଧ୍ୟାନ କରିବେ ତାର ଗୋଟାଏ ଏଇଟା, ସେ ସଗୁଣ ରୂପଟାକୁ ଆଣିବେ, ନିଜର ଆଖି ବୁଜି ଦେଇକିରି ସେ ରୂପଟାକୁ ଚକ୍ଷୁ ସାମ୍ନାରେ ଆଣିକିରି ଥୋଇବେ, ତାପରେ ତାଙ୍କୁ ଧ୍ୟାନ କରିବେ। ତେବେ ଯାଇ ମନଟା ଏକାଗ୍ର ହେଇକିରି ତାଙ୍କଠାରେ ସ୍ଥିର ହବ। ନହେଲେ ଆମେ ତ ନିରାକାର ଭକ୍ତ, ନିର୍ଗୁଣ ନିରାକାରଙ୍କୁ ଦେଖିବାଟା ଏତେ ସମ୍ଭବ ନୁହେଁ। ନାସାଗ୍ରରେ ଆଖି ଯୋଉ ନିଜର ଆଖିଟାକୁ, ନିଜର ଦୃଷ୍ଟିଟାକୁ ଅଳ୍ପ ନିବଦ୍ଧ କରିକିରି ସେଇ ନିରାକାରଙ୍କୁ ଜାଣିବାଟା ଏତେ ସହଜ ନୁହେଁ। ଆରେ ଏତେ ସୁନ୍ଦର ଉପାୟ ଦେଇଛନ୍ତି ତାଙ୍କର ସଗୁଣର ଉପାସନା, ତାଙ୍କର ସଗୁଣ ରୂପର ଉପାସନା କରିବା ପାଇଁ। ତେଣୁ ତାଙ୍କର ରୂପଟାକୁ ମନ ଭିତରେ ଧାରଣ କରିବି। ଏବଂ ଆଉ କଣ କହୁଛନ୍ତି? ନବୀନ ମେଘ ପ୍ରାୟ ନୀଳ ନୀରଦ ଅଧର ନୀରଧର ଶ୍ୟାମ ନବୀନ ମେଘ ପ୍ରାୟାଭା ଶ୍ରୀବତ୍ସ ଚିହ୍ନ ହୃଦୟ ଶୋଭା ବନମାଳାୟ ହୃଦୟ ଶୋହେ ପୁରୁଷ ରୂପେ ମନ ମୋହେ କିରୀଟ କୁଣ୍ଡଳ କେଉର ବଳୟ କୌସ୍ତୁଭ ସୁନ୍ଦର। କେଉର କହିଲେ ଆପଣଙ୍କ ବାହୁ, ବାହୁଟି ଏବଂ ବଳୟ କୌସ୍ତୁଭ ସୁନ୍ଦର। କୌସ୍ତୁଭ ତାଙ୍କର ବଳା, ବଳୟ ତ ବଳା, କୌସ୍ତୁଭଟା ତାଙ୍କର ବକ୍ଷ ଦେଶରେ କୌସ୍ତୁଭ ଧାରଣ କରିଥିବେ, ବଡ ସୁନ୍ଦର ଭାବରେ ଧରିଥିବେ। ପୀତ ବସନ ପରିଧାନ କଟି ମେଖଳା ଶୋଭାମାନ ନୂପୁର ରଙ୍ଗ ପଦେ ଶୋହେ ଜନ ନୟନ ମନ ମୋହେ। ଏ ତାଙ୍କ ରୂପଟାକୁ ଯିଏ ଦେଖିଦବ ସେ ମୋହ ହେଇଯିବ, ସିଏ ମୋହିତ ହେଇଯିବ। ତାଙ୍କର ସେ ରୂପ ଦେଖିକିରି ସବୁ ଗୋପାଙ୍ଗନା ଗୁଡାକ ମୋହିତ ହେଇଗଲେ। ତାଙ୍କ ରୂପ ଦେଖିକିରି ସେ ମୃଗ, ସେ ଗାଭୀ, ସେ ମୟୂର, ଯାହା କିଛି ଅରଣ୍ୟରେ ଯାହା ଥିଲେ ସମସ୍ତେ ମୋହିତ ହେଇଗଲେ। ତେଣୁ ତାଙ୍କ ରୂପର ସେ ମାଧୁର୍ଯ୍ୟ ଅଛି, ତାଙ୍କର କଥା, ତାଙ୍କର ଅଧରର ସେ ମାଧୁର୍ଯ୍ୟ ଅଛି। ତେଣୁ ତୁ ବି ତାଙ୍କୁ ଦେଖିଲେ ମୋହିତ ହେଇଯିବୁ। ଜନନୟନ ମନ ମୋହେ ବେନି ପାଦ ନଖ ଶ୍ରେଣୀ। କେବଳ ସେମିତି କଥା ନୁହଁ, ଭକ୍ତ ହୃଦୟ ଚିନ୍ତାମଣି କରୁଣା ମିଶା ଅନୁରାଗ କଟାକ୍ଷ ବଦନ ସୁଭଗ ଅଳପ ହାସ୍ୟ ଶୋଭମାନ ମନ ନିଶ୍ଚଳେ କରୁ ଧ୍ୟାନ। ଏ ଯାହା ଯାହା କହିଲି, ଏଇଭଳି ଗୋଟେ ମୂର୍ତ୍ତିଟା ଆଖି ଆଗରେ ସୃଷ୍ଟି କରିବୁ, ତାପରେ ନିଶ୍ଚଳରେ ଧ୍ୟାନ କରିବୁ, ସେଇ ମୂର୍ତ୍ତିଟାକୁ ହିଁ ଧ୍ୟାନ କରିବୁ। ନିଶ୍ଚିତ ଭାବରେ ତୋ ପାଖରେ ସେଇ ମୂର୍ତ୍ତି ଧରିକରି ସେ ପଳେଇ ଆସିବେ। ଏବଂ ଏମନ୍ତେ ଧ୍ୟାନ କରି ସ୍ଥିର ଶୁଣ କହିବା ମନ୍ତ୍ର ସାର, ଯେ ମନ୍ତ୍ର ଜପି 7 ଦିନେ ପୁରୁଷ ଦେବତାଙ୍କୁ ଚିହ୍ନେ। ତତେ ବର୍ତ୍ତମାନ ମୁଁ ଗୋଟେ ମନ୍ତ୍ର ଦେଉଛି, ସେ ମନ୍ତ୍ରଟା ହଉଛି ସାର। ଯୋଉ ମନ୍ତ୍ରଟାକୁ ଯଦି 7 ରାତ୍ରି ପର୍ଯ୍ୟନ୍ତ, ଏଥିରେ 7 ଦିନ ଲେଖା ହେଇଛି, ଭଗବାନ ବ୍ୟାସ କହିଲେ 7 ରାତ୍ରି ଯଦି ଏଇ ମନ୍ତ୍ରଟାକୁ 52 53। ଭଗବାନ ବ୍ୟାସ କହିଲେ ଜପ୍ୟସ୍ୟ ପରମୋ ଗୁହ୍ୟ ଶ୍ରୂୟତାଂ ମେ ନୃପାତ୍ମଜ ୟಂ ସପ୍ତରାତ୍ରಂ ପ୍ରପଠନ୍ ପୁମାନ୍ ପଶ୍ୟତି ଖେଚରାନ୍। ଜପ୍ୟସ୍ୟ ପରମୋ ଗୁହ୍ୟ, ଅତି ଗୁପ୍ତ, ଅତି ଗୋପନୀୟ ଏ ମନ୍ତ୍ର ସମସ୍ତଙ୍କୁ ଦିଆଯାଏ ନାହିଁ ଏବଂ ସମସ୍ତେ ବି ପାଇବାର ଯୋଗ୍ୟ। କାରଣ ଶ୍ରୀମଦ୍ ଭାଗବତର ଅଧିକାରୀ କିଏ? ଆଚାଣ୍ଡାଳ ବ୍ରାହ୍ମଣ। ଇଏ ଭାଗବତଟାକୁ ସମସ୍ତେ ପଢିପାରିବେ। ଅଧିକାରୀ ଯୋଉ ଆପଣଙ୍କର ଅନୁବନ୍ଧ ଚତୁଷ୍ଟୟ, ଅନୁବନ୍ଧ ଚତୁଷ୍ଟୟ ବିଷୟ, ପ୍ରୟୋଜନ, ସମ୍ବନ୍ଧ, ଅଧିକାରୀ। ପ୍ରତ୍ୟେକ ଗ୍ରନ୍ଥ ରଚନା ମୂଳରେ ଚାରିଟା ଅନୁବନ୍ଧ ଚତୁଷ୍ଟୟ ତାକୁ କୁହାଯାଏ। ଚାରିଟା ଲକ୍ଷ୍ୟ ଥାଏ। ଗୋଟେ ବିଷୟ କଣ ରହିବ, ତାର ପ୍ରୟୋଜନ କଣ, ସେଇ ପୁରାଣ ଲେଖିକରି ଲାଭ କଣ ଏବଂ କାହା କାହା ସହିତ ତାର ସମ୍ବନ୍ଧ ଅଛି ଏବଂ ଅଧିକାରୀ କିଏ, ସେଇ ପୁରାଣ ବା ଲେଖାଟାକୁ କିଏ ସବୁ ପଢିପାରିବା ପାଇଁ ଅଧିକାରୀ। ଏଇ ଶ୍ରୀମଦ୍ ଭାଗବତ ମହାପୁରାଣ ଅଧିକାରୀ ହଉଛନ୍ତି ଆଚାଣ୍ଡାଳ ବ୍ରାହ୍ମଣ। ଘଣ୍ଟି ଧରିକରି ଭଗବାନଙ୍କୁ ପୂଜା କରିବା ଏବଂ ଭାଗବତ ପୁସ୍ତକ, ୟାକୁ ପୁସ୍ତକ, ଏ ଯୋଉ ଗ୍ରନ୍ଥଟାକୁ ଧରିକରି ନିଜ ଘରେ ପଢିବା ଅଲଗା ଜିନିଷ, ଏବଂ ନିଜ ଘରେ ଭାଗବତକୁ ସମସ୍ତେ ପୂଜା କରିପାରିବେ। ଇଏ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବାଙ୍ମୟ ରୂପ। ସେ ବ୍ରାହ୍ମଣକୁ ନେଇକି ତା ଘରେ ସିନା ପୂଜା କରିବ ନାହିଁ, ସେ ନିଜ ପୂଜା କରିବ, ଫୁଲ ଚନ୍ଦନ ଧୂପ ଦୀପ ନୈବେଦ୍ୟ ଦେଇକରି ବ୍ରାହ୍ମଣ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଇଏ ପ୍ରତିମା ତାଙ୍କର ଗୋଟେ ରଚନାରେ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ବଡ ସୁନ୍ଦର ଲାଗେ ସେଇଟା ଶୁଣିବାରେ, ମୁଁ ତ ଆତ୍ମହରା ହେଇଯାଏ। ଆଜି ସମୟ ଯଦି ହବ ତାକୁ ଟିକେ ଗାଇବା ପାଇଁ ମୁଁ ଏଇଠୁ ଏତେ ଅନୁରୋଧ କରୁଛି। ଏ ମନ୍ତ୍ରେ ଉପଚାର ଦେବ, ହୃଦୟରେ ବିଷ୍ଣୁଙ୍କୁ ପୂଜିବ, ଉପଚାର ଦେବ। କଣ ଉପଚାର? ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ଷୋଡ଼ଶ ଉପଚାର କଥା କୁହାଯାଉ ନାହିଁ। କେହି କେହି କହନ୍ତି ଷୋଡ଼ଶ ଉପଚାର କରିବାରେ ଘରେ ଥିଲେ ତ କରିବ। ଏ ଧ୍ରୁବ କୋଉଠୁ ଆଣିବ ଷୋଡ଼ଶ ଉପଚାର? 5 ବର୍ଷର ପିଲା, ହଁ, ସେ କୋଉଠୁ ଜଙ୍ଗଲ ମଧ୍ୟରେ ଷୋଡ଼ଶ ଉପଚାର ଆଣିବ? ପଞ୍ଚୋପଚାର କୋଉଠୁ କରିବ? ସେ ଦେବ ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହಂ ଭକ୍ତି ପ୍ରହୁତମ ଅଶ୍ନାମି ପ୍ରତାତ୍ମନ। ସବୁ ରାସ୍ତା ଠିକ କରିଦେଇଛନ୍ତି, ମଣିଷକୁ କିଛି ରାସ୍ତା ଠିକ କରିବାକୁ ପଡିବ ନାହିଁ। ପବିତ୍ର ଜଳ ବନ୍ୟ ସେଟା ପବିତ୍ର ଜଳ ବନ୍ୟ ଫଳ ଦୁର୍ବା ତୁଳସୀ ବସ୍ତ୍ରମାଳ, ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ଯେବେ ଶିବ ଆତ୍ମଭାବ ଶିଳାଦି ପ୍ରତିମା କରିବ, ଯଦି ଇଚ୍ଛା ହେଇଗଲା, ନିଜର ଯଦି ଇଚ୍ଛା ହେଲା ଶିଳାରେ ପ୍ରତିମା ପୂଜା କରିବ। ବହୁତ ଗୁଡାଏ ନିୟମ ଅଛି। ପ୍ରତିମା ପୂଜା 9 ଇଞ୍ଚରୁ ଅଧିକା କଲେ ଘରେ ଅନ୍ନ ଭୋଗ ଦେବାକୁ ପଡିବ। ମନେ ରଖନ୍ତୁ, ଯଦି 9 ଇଞ୍ଚରୁ ଅଧିକା ପ୍ରତିମା କିଏ ପିତ୍ତଳ ପ୍ରତିମା ବା ମୃଣ୍ମୟ ପ୍ରତିମା ବି ହଉ କି ପାଷାଣ ପ୍ରତିମା ବି ହଉ, ଅଶ୍ମ ପ୍ରତିମା ବି ହଉ, ଯଦି 9 ଇଞ୍ଚ ଚାଖଣ୍ଡରୁ ଅଧିକ ହେଇଗଲେ ତାଙ୍କୁ ଆପଣଙ୍କୁ ଅନ୍ନ ପ୍ରସାଦ ଦେବାକୁ ପଡିବ। ଯିଏ ରଖିଛନ୍ତି ଘରେ ଶାଳଗ୍ରାମ, ଆଗ୍ରହ ସହିତ ରଖନ୍ତୁ, କିନ୍ତୁ ଅନ୍ନ ପ୍ରସାଦ ନିଶ୍ଚିତ ଦେବେ। ଯିଏ ରଖିଛନ୍ତି ଶାଳଗ୍ରାମ, ଶାଳଗ୍ରାମ ଥୋଇଲା ସମୟରେ ତାଙ୍କ ତଳେ ତୁଳସୀ ପତ୍ରଟିଏ ନଦେଲେ ତାଙ୍କ ଅଙ୍ଗକୁ ବହୁତ ବାଧେ। ଆଉ ସିଏ ତା ବୃନ୍ଦାବତୀର ଅଭିଶାପଟାକୁ ଧାରଣ କରିନେଇଛନ୍ତି। ମୁଁ ତୋତେ ମୋ ମୁଣ୍ଡରେ ସଦାବେଳେ ବସେଇବି, ତୋ ସତୀତ୍ୱ ହରଣ କରିଛି, ଆଜିଠାରୁ ମୁଁ ତୋତେ ସ୍ତ୍ରୀ ରୂପରେ ଗ୍ରହଣ କରିନେଲି, ମୋର ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ବୃନ୍ଦାବତୀ, ତାଙ୍କୁ ମଧ୍ୟ ସେ ଗ୍ରହଣ କରି ନେଇଛନ୍ତି। ତେଣୁ ଶାଳଗ୍ରାମ ମୂର୍ତ୍ତି ଉପରେ ନିଶ୍ଚିତ ଭାବରେ ତୁଳସୀ ଦେବ, ଅନ୍ନଭୋଗ ଦେବ ବୋଲିକିରି ସିଏ କୁହାଯାଇଛି। ଏ ମନ୍ତ୍ର ଉପଚାର ଦେବ ଏବଂ ବର୍ତ୍ତମାନ ଶିଳାଦି ପ୍ରତିମା କରିବ, ସମସ୍ତ କରି ନିବେଦନ, କିଞ୍ଚିତ ଶେଷେ ଆସ୍ୱାଦନ, ଯାହା ଯାହା ଥିବ ସବୁକୁ ନିବେଦନ କରିବ। ଓಂ ନମୋ ଭଗବତେ ବାସୁଦେବାୟ ଇଦಂ ଅମୃତ କଳ୍ପମ ନୈବେଦ୍ୟମ ସ୍ୱାହା। ବ୍ରାହ୍ମଣ ହେଇଥିଲେ ସିନା ଜାଣିବ। ଓಂ ପ୍ରାଣାୟ ସ୍ୱାହା, ଓಂ ଅପାନାୟ ସ୍ୱାହା, ଓಂ ବ୍ୟାନାୟ ସ୍ୱାହା, ଓಂ ଉଦାନାୟ ସ୍ୱାହା, ଓಂ ସମାନାୟ ସ୍ୱାହା, ଅମୃତ ପ୍ରସ୍ତର ନମସି ସ୍ୱାହା। ବ୍ରାହ୍ମଣ ହେଇଥିଲେ ସିନା ଜାଣିବ। ଅନ୍ୟ ଜଣେ କଣ କହିବ? ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନ ଜନାର୍ଦ୍ଦନମ ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣମ ତଦସ୍ତ। ପ୍ରଭୁ କିଛି ଜାଣେ ନାହିଁ, ମନ୍ତ୍ର ଜଣା ନାହିଁ, ତନ୍ତ୍ର ଜଣା ନାହିଁ, କିଛି ନାହିଁ, ମୁଁ ଯାହା ଦଉଛି ତାକୁ ଖାଇଦେ। ୟା ଉପରେ ବି ଗୋଟେ ଗପ ଅଛି, କହିବା ପାଇଁ ସମୟ ନାହିଁ। ତେଣୁ ସିଏ ଏମିତିଆ କରିବ ବୋଲି ସେ କହିଲେ। ଏବଂ କିଞ୍ଚିତ ଶେଷେ ଆସ୍ୱାଦନ, ଯାହା ଭୋଗ ଦେଇଥିବ ସବୁ ଭର୍ତ୍ତି କରିଦବ ନାହିଁ, ଯାହା ଦେଇଥିବ ସେ ଭିତରୁ କିଞ୍ଚିତ କିଛି ଆସ୍ୱାଦନ କରିବ, ନିଜେ ଚାଖିବ। କାରଣ ଭଗବାନଙ୍କୁ କଣ ଦେଇଛ କିଏ ଜାଣିଲା, ତାକୁ ପାଇବ, ଦରକାର ପଡ଼ିଲେ ଭକ୍ତମାନଙ୍କ ମଧ୍ୟରେ ସେଟାକୁ ବଣ୍ଟନ କରିବ। ଏବଂ ଯେ ମନ୍ତ୍ରମୂର୍ତ୍ତି ଭଗବାନ ନିତ୍ୟ କରିବେ ହୃଦୟ କରିବ ହୃଦୟ ଧ୍ୟାନ। ଏ ମନ୍ତ୍ରମୂର୍ତ୍ତି ତିନିଟା କଥା କହୁଥିଲେ, ତନ୍ତ୍ର, ମୂର୍ତ୍ତି, ପ୍ରତିମା ଏବଂ ମନ୍ତ୍ର। ତନ୍ତ୍ର ହଉଛି ଭଲ ତନ୍ତ୍ର ବିଦ୍ୟା, ତାଠାରୁ ପ୍ରତିମା ପୂଜନ ଏବଂ ତାଠାରୁ ମନ୍ତ୍ରୋଚ୍ଚାରଣ। ତେଣୁ ଯିଏ ମନ୍ତ୍ରମୂର୍ତ୍ତି ଭଗବାନ, ଭଗବାନ ହଉଛନ୍ତି ମନ୍ତ୍ରମୂର୍ତ୍ତି। ଏବଂ ଏମନ୍ତ କାୟ ନିତ୍ୟ କରିବ ହୃଦୟ ଧ୍ୟାନ ମାତ୍ର ଅନଶନ ବଦରୀ ଫଳ ଏକ ଭୋଜନ। ବଦରୀ କହିଲେ ଆମର ବରକୋଳି ପତ୍ର, ବଦରୀ ଫଳ, ଯୋଉ ଫଳଟା କି ଦେଇଥିଲା ଶବରଣୀ ରାମଚନ୍ଦ୍ରଙ୍କୁ, ସେଇ ବଦରୀ 3 ଦିନ ପରେ ପୁଣି ଗୋଟେ ବଦରୀ ଖାଇକିରି ସେ ରହିଲେ। ଏ ମନ୍ତ 3 ଦିନରେ ଥରେ, 3 ଦିନରେ ଗୋଟେ ଗୋଟେ ବଦରୀ ଫଳ, କେତେବେଳେ କପିତ୍ଥ ଫଳ ଖାଇକରି ଗୋଟେ ମାସ କଟିଗଲା। ଦ୍ୱିତୀୟ ମାସରେ ଶତ ଶତ ଦିନ ଅନ୍ତରେ ବାଳକ ତୃଣପତ୍ର ଗ୍ରାସ କରୁ ସମ୍ପୂର୍ଣ୍ଣ ହେଲା ମାସ। ପ୍ରଥମ ମାସ ତ ଗୋଟେ 3 ଦିନରେ ଥରେ, 3 ଦିନରେ ଗୋଟେ ଗୋଟେ କହିଥ, ଗୋଟେ ଗୋଟେ କେତେବେଳେ କେମିତି ବଦରୀ ଖାଇ ଖାଇ ଗଲା। ଦ୍ୱିତୀୟ ମାସରେ କଣ କଲେ? ଶତ ଶତ ଦିନ ଅନ୍ତରେ ବାଳକ ତୃଣପତ୍ର ଗ୍ରାସ କରୁ ସମ୍ପୂର୍ଣ୍ଣ ହେଲା ମାସ। ଏମନ୍ତ ଦ୍ୱିତୀୟ ମାସରେ 6 ଦିନ ଅନ୍ତରରେ ତୃଣ ପତ୍ର, ପ୍ରଥମ 6 ଦିନ ଉପବାସ, ତାପରେ କିଛି ତୃଣ ଘାସ ପତ୍ର ଖାଇକିରି ପୁଣି 6 ଦିନ ଉପବାସ, ଏଇଭଳିଆ କରି କରି କରୁ ସମ୍ପୂର୍ଣ୍ଣ ହେଲା ମାସ। ତୃତୀୟ ମାସେ 9 ଦିନ ଅନ୍ତେ କରଇ ଜଳ ପାନ। ତୃତୀୟ ମାସ ଯେତେବେଳେ ପହଞ୍ଚିଲା, ପ୍ରଥମେ 9 ଦିନ ଉପବାସ ରହିଗଲେ, ତାପରେ ଜଳ ଟିକେ ପାନ କଲେ, ପୁଣି 9 ଦିନ ଉପବାସ ରହିଲେ, ପୁଣି ଜଳ ଟିକେ ପାନ କଲେ। 9 3 27, 3ଟା 9, 3ଟା ଜଳ, ଏହିପରି ଭାବରେ ତୃତୀୟ ମାସେ 9 ଦିନ ଅନ୍ତେ କରଇ ଜଳପାନ। ଚତୁର୍ଥ ମାସ 12 ଦିନ, ଚତୁର୍ଥ ମାସରେ ପ୍ରଥମ 12 ଦିନ ଉପବାସ ରହିକରି ବାୟୁ ଭକ୍ଷଇ କୃଷ୍ଣ ଧ୍ୟାନେ 12 ନମ୍ବର ଦିନ କିଛି ବାୟୁ ପାନ କରିଦେଲେ। ସର୍ପାଃ ପିବନ୍ତି ପବନମ ନ ଦୁର୍ବଲାସ୍ତେ କମ ଦେହି ଫଲୈ ମୁନିବରଃ ଯାପୟନ୍ତି କାଲମ ଶୁଷ୍କୈସ୍ତୃଣୈବ ନଗଜାଃ ବଳିନୋ ଭବନ୍ତି। ସନ୍ତୋଷ ଏବ ମନୁଷ୍ୟସ୍ୟ ପରମ ନିଧାନମ। ସେ ବାୟୁଟାକୁ ମଧ୍ୟ ଗ୍ରାସ କରିକିରି ସେ ସନ୍ତୁଷ୍ଟ ହେଉଥିଲେ। ତେଣୁ ତାଙ୍କର ଜୀବନ ଧାରଣ କରିବାରେ, ଶରୀର ରକ୍ଷା କରିବାରେ କିଛି ଅସୁବିଧା ହେଇନଥିଲା। ପଞ୍ଚମ ମାସ ପ୍ରବେଶିଲା, ନିଶ୍ୱାସ ନିରୋଧି ରହିଲା। ସେ ଯୋଉ 12 ଦିନ ଅନ୍ତରେ ଟିକେ ଟିକେ ବାୟୁ ନେଲେ, ସେଇ ବାୟୁ ଟିକେ ଟିକେ ନେବାଟା ତାଙ୍କୁ ନିରୋଧ। ଆପଣଙ୍କର ଯୋଉ ପ୍ରାଣାୟାମ ପରାୟଣ, ଆସନ ପ୍ରାଣାୟାମ ନାକରେ ନେବେ, ମଝିରେ କିଛି ସମୟ ରଖିବେ, ତାପରେ ଆଉ ଅନ୍ୟ ନାସାରେ ବାହାର କରିବେ। ଏଇ ଯୋଉ ଦକ୍ଷିଣଟାକୁ ପ୍ରଥମେ ଦକ୍ଷିଣରେ ନେଇକରି ମଝିରେ କିଛି ରଖିବେ, ତାପରେ ଏଇଆ କରିବା ଫଳରେ ଆପଣଙ୍କର ଅଭ୍ୟାସ ହେଇଯିବ ଯେ ଯେତେ ସମୟ ପର୍ଯ୍ୟନ୍ତ କିଛି ବାୟୁକୁ ଆପଣ ଏ ଭିତରେ ରଖିକରି ନିରୋଧ କରିକି ରହିବେ, ନିଶ୍ୱାସ ନେବେନି, ପ୍ରଶ୍ୱାସ ନେବେ ନାହିଁ, ସେତିକି ପବନ, ସେତିକି ଯୋଉ ଟିକିଏ ନେଇଥିବ ବାୟୁ, ସେ ଆପଣଙ୍କର ଶରୀରର ଚତୁର୍ଦିଗରେ ପ୍ରବାହିତ ହେଇକରି ଆପଣଙ୍କୁ କିଛି ସମୟ ବଞ୍ଚେଇ ଦେବ। ତାପରେ ଏମିତି ହେଇକରି ପୁଣି ପ୍ରତ୍ୟାହାର ଗୋଟାଏ ଜିନିଷ ଅଛି। ପରବର୍ତ୍ତୀ ଅବସ୍ଥାରେ ପୁଣି ଏଇ ବାୟୁକୁ ବାହାରକୁ ଧରି ଆଣିବେ ଏବଂ ଭିତର ବାୟୁକୁ ପ୍ରବେଶ କରାଇବେ ନାହିଁ, ସେଇଟା ପ୍ରତ୍ୟାହାର ହେଇଯିବ। ଏମିତି ନିରୋଧ ହେଇଗଲା, ଆଉ ଭିତରକୁ ପ୍ରବେଶ କଲା ନାହିଁ, ପ୍ରତ୍ୟାହାର ହେଇଗଲା। ଏବଂ ଶେଷରେ ଏଇଟା ଯେତେବେଳେ ଅଭ୍ୟସ୍ତ ହେଇଯିବେ, ସମାଧି ମାନେ ଭିତରକୁ ପବନ ଯୋଉ ଥରୁଟିଏ ନେଇଥିବେ ସେଇ ଥରୁଟିଏ ସେଇଟା ଥିବ, ତା ବ୍ୟତୀତ ଆଉ ବାହାରେ ନାହିଁ କି ଭିତରକୁ ପ୍ରବେଶ କରେ ନାହିଁ। ସମ୍ପୂର୍ଣ୍ଣ ଭାବରେ ନିଶ୍ଚୟ ଏକାଗ୍ରତା ରକ୍ଷା କରିକରି ସମାଧିସ୍ଥ ହେଇଗଲେ ଆପଣ ସେଇଥିରେ ଭଗବାନଙ୍କର ଚରଣ ସହିତ ନିଜକୁ ଯୋଗ କରିଦେବେ। ସେଇଥିରେ ଭଗବତୀଟାକୁ ଯଦି ନୌକା ଉପରେ ଥୋଇଦେଇ, ପୋତ ଉପରେ ଥୋଇ ଦେଇକିରି ବିରାଟ ମହାର୍ଣ୍ଣବ ଉପରେ ସେଇ ପୋତଟାକୁ ରଖିଦେବେ, ତାହେଲେ ପୋତର ଅବସ୍ଥା ଯାହା ହବ, ଏପଟ ସେପଟ ନିଶ୍ଚିତ ଭାବରେ ହଲଚଲ ହବ, ଦୋଦୁଲ୍ୟମାନ ଅବସ୍ଥାରେ ରହିବ। ଏଥିରେ କହିବାର କିଛି ନାହିଁ। କଣ ଓପନ କ୍ୟୁ କଣ କଲେ ଇଏ ଯେ କିଏ ଗୋଟେ ହ୍ୟାଣ୍ଡ ରେଜ୍ କରିଛନ୍ତି, ଆଉ ମୋଟା ବନ୍ଦ ହେଇଛି, ମୁହଁ ଦିଶୁନାହିଁ।
ବୀରକିଶୋର ଆଜ୍ଞା।
ହଁ କୁହନ୍ତୁ, ଯାହା ବି ହଉ, ଦିଶିଲା ନେଲେ ମାନେ ଭଗବାନଙ୍କର ନିଶ୍ୱାସ ମଧ୍ୟ ରୁଦ୍ଧ ହେଇଗଲା ଏବଂ ଭଗବାନଙ୍କର ନିଶ୍ୱାସ ରୁଦ୍ଧ ହେଇଗଲା ବୋଲେ ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନିଶ୍ୱାସ ରୁଦ୍ଧ ହେଇଗଲା। ପ୍ରାଣୀ ଗୁଡାକ ଡହଳ ବିକଳ ହେଇ ଉଠିଲେ। କଣ ହେଲା କହିଲେ, ହସ୍ତିର ଭାରେ ନାବ ଯେହ୍ନେ ନିମଗ୍ନ ହୋଇ ଅର୍ଦ୍ଧମାନେ ମହି ହୋଇଲା ଦୁଃଖ ଭାଗି ଧ୍ରୁବ ଅଙ୍ଗୁଷ୍ଠ ଅଗ୍ର ଲାଗି ଅତ୍ୟନ୍ତ ଦୃଢ଼ କରି ଧ୍ୟାନ ବିଶ୍ୱ ସ୍ୱରୂପୀ ଭଗବାନ ତ୍ରିଲୋକ ନିଶ୍ୱାସ ରୋଧନେ ସ୍ୱର୍ଗେ କମ୍ପିଲେ ଦେବଗଣେ ବିଷ୍ଣୁରେ ପଶିଲେ ଶରଣ ଆରତେ ଡାକି ନାରାୟଣ ପ୍ରଭୁ ଲୋକେ ଭୟ ନ କର ସ୍ୱର୍ଗ ଲୋକ ତପସ୍ୟା କରଇ ବାଳକ ଅତି କଠୋର ତପ କରେ ମର୍ତ୍ତ୍ୟ ଯମୁନା ନଦୀରେ ମର୍ତ୍ତ୍ୟରେ ଭାରତ ବର୍ଷରେ ଏ ମଧୁବନରେ ସେ ଅତି କଠୋର ତପସ୍ୟା କରୁଛି। ତାର କଠୋର ତପସ୍ୟା ଏଇ ସ୍ତରକୁ ଆସିକିରି ପହଞ୍ଚି ଗଲାଣି ଯେ ସମଗ୍ର ଜଗତର ନିଶ୍ୱାସ ରୁଦ୍ଧ ହେଇଯାଇଛି, ତାହାକୁ ନିବୃତ୍ତ କରାଇ ବାଞ୍ଛିତ ବର ଦେବୀ ମୁଇଁ। ସେ ଯଦି ତାର ତପସ୍ୟାଟାରୁ ତାକୁ ନିବୃତ୍ତ କରାଇବାକୁ ପଡିବ, ତାକୁ ବନ୍ଦ କରିବି ଏବଂ ସେ ଯାହା ଚାହୁଁଛେ ତାହା ଦେବି। ସେ ଯେଉଁ ପଦ ଚାହିଁବ, ସେ ଯଦି ଚାହିଁବ ସାଯୁଜ୍ୟ ମୁକ୍ତି, ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ, ଶାସ୍ତି, ଏମିତିକି ମତେ ମୁଁ ସ୍ୱୟଂ ଭଗବାନ ହେଇଯିବି, ଯୋଉଟା କି ଶାସ୍ତି, ଶାସ୍ତିରେ ଷଡ଼ୈଶ୍ୱର୍ଯ୍ୟ ଭଗବାନଙ୍କର ଯେମିତି ଥାଏ, ଭକ୍ତର ମଧ୍ୟ ସେଇ ଐଶ୍ୱର୍ଯ୍ୟ ହେଇଯାଏ। ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତ ନାମ ଅଷ୍ଟମୋ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେଃ ପିବତି ଭ୍ରମ ଯଦି ଶୁଦ୍ଧಂ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ, ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନ ଜନାର୍ଦନ, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍, ହରି ଓମ୍। ଏ ବାଣୀଟାକୁ